ସତ କହ ନା, ଏ ତେଲ କଡ଼େଇରେ ତୋତେ ଫିଙ୍ଗାଯିବ। ନା ନାଇଁ ପୁଅ, ମୁଁ ଜାଣିନି। ନା କହିଲୁ କେମିତି? ନା କ'ଣ ମୁଁ ଆଜି ନୂଆ କହୁଛି? ମୁଁ ଏମିତି କେତେ ଘର ଭାଙ୍ଗିଲାଣି ନା ଆଜି କ'ଣ ନୂଆ ଘର ଭାଙ୍ଗୁଛି? ଆଚ୍ଛା ହଉ, କିନ୍ତୁ କାରଣ ଖୋଜାଗଲା କାହିଁକି 7 ଜଣ ବ୍ରାହ୍ମଣ ମଲେ? ନା ସେଦିନ ରୋଷେଇ ହେଲା ବେଳେ ଆକାଶ ମାର୍ଗରେ ଗୋଟେ ସଞ୍ଚାଣ ପକ୍ଷୀ ଗୋଟେ ନାଗ ସାପକୁ ଧରିକି ଉଡ଼ି ଉଡ଼ି ଯାଉଛି। ନାଗ ସାପକୁ ଧରି ଉଡ଼ିକି ଗଲାବେଳେ ସେ ନାଗ ସାପ ଫଣାରୁ କିଛି ବିଷ ଡାଲି ହାଣ୍ଡିରେ ପଡ଼ିଯାଇଛି। ଏକଥା କିଏ କାହିଁ ଆଜ୍ଞା ଜାଣିବ? ରାଜା ନିର୍ଦ୍ଦୋଷ, ରୋଷିଆ ନିର୍ଦ୍ଦେଶ, ପରଶାଳୀ ନିର୍ଦ୍ଦୋଷ, କିନ୍ତୁ ସଞ୍ଚାଣ ମୁହଁରୁ ବା ନାଗ ସାପ ମୁହଁରୁ କିଛି ବିଷ ସେ ଡାଲି ହାଣ୍ଡିରେ ପଡ଼ିଯାଇଛି, ଖାଦ୍ୟ ବିଷକ୍ରିୟା ହେଇଛି, ସମସ୍ତେ ମରିଛନ୍ତି। କହିବାର ଉଦ୍ଦେଶ୍ୟ, ଶେଷରେ ବୁଢ଼ୀକି କୁହାଗଲା, ତୁ ଯଦି ଆର ସତ୍ୟାସତ୍ୟ କାରଣ ନ କହିବୁ, ଇଏ ତେଲ କଡ଼େଇରେ ପଡ଼ିବ। ମା ସିଏ ତ ଜମା ଜାଣିନି, ସେଇଦିନ ଠାରୁ ସିଏ ଯମପୁରରେ କଷ୍ଟ ପାଉଛି। ତେଣୁ ଯେ ଜନ ପ୍ରାଣୀ ନିନ୍ଦା କରେ, ଦେବତା ପୂଜିବି ନ ତରେ। ଛାଡ଼ନ୍ତୁ ସେ କଥା। ସେଦିନ ବିଭୀଷଣ ଯିବା ପୂର୍ବରୁ କହିଦେଇ ଗଲା, ବଞ୍ଚିଥିଲେ ବି ଭାଇ ତମେ ମରିବା ସଙ୍ଗେ ସମାନ। ଏବେ ବିଭୀଷଣ
ସତ ଉପଦେଶ ଦେବା ବ୍ୟକ୍ତିଙ୍କୁ ସମାଜ କାହିଁକି ଥଟ୍ଟା ପରିହାସ କରିଥାଏ, ତାହାର କାରଣକୁ ବ୍ୟାଖ୍ୟା କରିବାକୁ ଅନୁରୋଧ। ଏ ଘଟଣା ଗୁଡ଼ିକ ସାମାଜିକ କ୍ଷେତ୍ରରେ ଆଦୃତ କାହିଁକି ହୁଏ, ଯଥା ଗୃହଶତ୍ରୁ ବିଭୀଷଣ ଏବଂ ମାନନୀୟ ଶ୍ୱଶୁର କେତୋଟି ଗାଇବା ପାଇଁ ଅନୁରୋଧ କରୁଛନ୍ତି।
ଆଚ୍ଛା ଆଚ୍ଛା, ଏ ଭାଇ ସତ ଉପଦେଶ ଭଲ କଥାଟିଏ ପଚାରିଛନ୍ତି ଯେ, କିନ୍ତୁ ମୋ କଥା ପଛେଇଯିବ, ତଥାପି ସଂକ୍ଷିପ୍ତରେ କହିଦଉଛି। ଯିଏ ଭଲ ହଁ,
ଜଣେ ଭାଇ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ତାହା ଆପଣ ସାଙ୍ଗରେ ଗ୍ରହଣ କରିବେ।
ହଁ, ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଯିଏ ସତ ଉପଦେଶ ଦେଲା, କିନ୍ତୁ ଲୋକାଚାର ମତରେ ଆମେ ଗୃହଶତ୍ରୁ ବିଭୀଷଣ କହିଥାଉ ଆଜ୍ଞା ମାନ, କିନ୍ତୁ ଯେତେବେଳେ ବିଭୀଷଣ ଫେରିଛନ୍ତି, ଏହି କଥା ବି ଲକ୍ଷ୍ମଣ ରାମଙ୍କୁ ପଚାରିଛନ୍ତି। କଣ ପଚାରିଲେ? ବାଲ୍ମୀକି ରାମାୟଣ କହିଲେ, ଭାଇ ଯସ୍ୟ ନ ସୋଦରେ ପ୍ରୀତି ତସ୍ୟ କସ୍ୟ ଚୈତରେ ବିଶ୍ୱାସଂ ନୈବ କର୍ତ୍ତବ୍ୟ ଗୃହବେଦୀ ବିଭୀଷଣ। ଆପଣ ଆଜି କଣ ଏ କଥା ଭାଇମାନେ ପଚାରୁଛନ୍ତି? ଏ କଥା ପୁରାଣରେ ବି ଅଛି। ଲକ୍ଷ୍ମଣ ପଚାରିଲେ, ଭାଇ ଯସ୍ୟ ନ ସୋଦର ପ୍ରୀତି, ଯାହାର ନିଜର ଭାଇ ନିଜର ହେଲେନି, ଯାହାର ଜ୍ଞାତି କୁଟୁମ୍ବ ନିଜର ହେଲେନି, ସେ ବିଭୀଷଣ ଆମର କେମିତି ନିଜର ହେବେ? ଉତ୍ତର ଦେଲେ ରାମ। କଣ ଉତ୍ତର ଦେଲେ? କହିଲେ, ଧର୍ମ ପକ୍ଷେ ନ୍ୟାୟ ପକ୍ଷେ ଯଦ ଆଚରତି ଶ୍ରେଷ୍ଠ ପ୍ରମାଣ କୁରୁତେ ତଦ୍ଦେବ ଇତର ଜନା। ଜଣେ ଧର୍ମ ପଥରେ ନ୍ୟାୟ ପଥରେ ରହି ଯେତେବେଳେ ନ୍ୟାୟମୂଳକ ଧର୍ମମୂଳକ ସନ୍ଦେଶ ଦେଲା, ଯଦି ସେଠି ସେ ପ୍ରତ୍ୟାଖ୍ୟାତ ହେଲା, ତାକୁ ଦେଶଦ୍ରୋହୀ ଭାତୃଦ୍ରୋହୀ କୁହାଯାଇ ପାରିବ ନା। ଲୋକାଚାର ମତରେ ଆଉ ଗୋଟେ ଭଲ କଥା ହେଲେ କଣ ସମାଜରେ ସମସ୍ତେ ଭଲ କହିବେ? ଜଣେ ନେତା ହେଲେ ସମସ୍ତେ ତାଙ୍କୁ ଭଲ କହିବେ? ଦଳେ କିଛି ନା କିଛି ବିରୋଧୀ ରହିବେ, ଏହା ସତ୍ୟ, ଏହା ବୈଦିକ ସମ୍ବିଧାନ ରହିଛି, ଆଜିର କଥା ନୁହଁ। ତେବେ ଆସନ୍ତୁ, ବିଭୀଷଣ ସେଦିନ ରାମଙ୍କ ଦରବାରରେ ପହଞ୍ଚିଗଲା ପରେ ଲକ୍ଷ୍ମଣ ସେଇ କଥା ପଚାରିଲେ, କହିଲେ ଆମେ କେମିତି ବିଶ୍ୱାସ କରିବା? ଭଗବାନ ବୁଝେଇ ଦେଲେ, ଯିଏ ଧର୍ମ ପଥରେ ନ୍ୟାୟ ପଥରେ ଅଛି ତା ପାଇଁ ମୋ ଦ୍ୱାରଟା ସବୁଦିନ ଉନ୍ମୁକ୍ତ। ସେଦିନ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେଣି ଭଗବାନ ରାମ। ସୈନ୍ୟ ସାମନ୍ତ ତୟାର, ସମୁଦ୍ର ସେପଟରେ ପହଞ୍ଚିଗଲା ପରେ ଯୁଦ୍ଧ ହବ। ଏତିକି ବେଳେ ବିଭୀଷଣ ଠିଆ ହେଲେ, କହିଲେ ପ୍ରଭୁ ଏ ଆୟୋଜନ କଣ ପାଇଁ ହଉଛି?
ଏତେ ବଡ଼ ଆୟୋଜନ କାହିଁକି, କଣ ପାଇଁ?
ରହ କିଛି ସମୟ ପାଇଁ ମୁଁ ଟିକେ ଭିନ୍ନ ରାମାୟଣର ଭିନ୍ନ ଏକ କଥା ଭିତରୁ ନେଇ ପୁଣି ମୂଳ ପ୍ରସଙ୍ଗ ଭିତରକୁ ଆସିବି। କହିଲେ ବିଭୀଷଣ, କଣ ଏ ଆୟୋଜନରୁ ତମେ ଜାଣିପାରୁନ?
ନାଇଁ, ସେଇ କଥା ତ ଶୁଣି।
ରାତି ପାହିଲେ ରାବଣ ସହିତ ଯୁଦ୍ଧ ହବ।
ଆପଣ ରାବଣ ସହିତ ଯୁଦ୍ଧ କରିବେ? କାହିଁକି, କଣ ସେ ଆପଣଙ୍କର କ୍ଷତି କରୁଛି?
ର ର ର ର ର ର। କହିଲେ ପ୍ରଭୁ ଆପଣ କାହିଁକି ରାବଣ ସହିତ ଯୁଦ୍ଧ କରିବେ? ସେ ଆପଣଙ୍କର କଣ କ୍ଷତି କରିଛି? ଲକ୍ଷ୍ମଣ କହିଲେ ଦେଖ ଭାଇ, ମୁଁ ଯାହା କହୁଥିଲି ସେୟା, ଇଏ ବିଶ୍ୱାସଘାତକ, ଇଏ କପଟରେ ଆସିଛି ଆମ ପାଖକୁ। ରାମ କହିଲେ ରହ ଟିକେ ବୁଝିବା। କହିଲେ ବିଭୀଷଣ ତମ କହିବାର ଉଦ୍ଦେଶ୍ୟ? ନା ପ୍ରଭୁ ବସ, ଗୋଟେ କଥା କହିବି, ଯଦି ଆପଣଙ୍କର ରାବଣ କିଛି କ୍ଷତି କରିଛି ଆପଣ ତାକୁ ଜଣାନ୍ତୁ।
ଯଦି ସେ ଆପଣଙ୍କୁ ଆତ୍ମସନ୍ତୋଷମୂଳକ ନ୍ୟାୟ ନଦେଲା, ତାହେଲେ ଆପଣ ଯୁଦ୍ଧ କରିବେ। କାହିଁକି ଅଯଥା ଯୁଦ୍ଧ କରି ଉଭୟ ପକ୍ଷର ଗୋଟେ ଧନ ଜୀବନ ନଷ୍ଟ କରିବେ? ତେଣୁ ଆପଣ ତାକୁ କିଛି ସନ୍ଦେଶଟା ଦିଅନ୍ତୁ। ସେ ଯଦି ଆପଣଙ୍କ କଥାକୁ ଅଗ୍ରାହ୍ୟ କରେ, ତାହେଲେ ଆପଣ ଯୁଦ୍ଧ କରନ୍ତୁ। ଭଗବାନ ରାମ ବିଭୀଷଣ କଥା ଗ୍ରହଣ କଲେ ଏବଂ ଗୋଟେ ଅଭିଯୋଗ ପତ୍ରଟିଏ ଲେଖିଲେ, ରାବଣ ପାଖକୁ ପଠାଯିବ। ଯଦି ରାବଣ ଉପଯୁକ୍ତ ନ୍ୟାୟ ନଦେଲା, ତାହେଲେ ଯୁଦ୍ଧ କରାଯିବ। କ'ଣ ଅଭିଯୋଗ ପତ୍ର? ପ୍ରଥମ ଅଭିଯୋଗ ହେଲା, ରାବଣ ଜଣେ ହତ୍ୟାକାରୀ, ପ୍ରମାଣ ଜଟାୟୁବଦ୍ଧ। ଦ୍ୱିତୀୟ ଅଭିଯୋଗ, ରାବଣ ଜଣେ ଅତ୍ୟାଚାରୀ ଶାସକ, ଦୂତ ବଧଯୋଗ୍ୟ ନହେଲେ ବି ହନୁମାନ ଲାଞ୍ଜରେ ନିଆଁ ଲଗେଇ ମାରିବାକୁ ଚେଷ୍ଟା କରିଥିଲା। ତୃତୀୟ ଅଭିଯୋଗ, ରାବଣ ଜଣେ ନାରୀ ଅତ୍ୟାଚାରୀ। ଚତୁର୍ଥ ଅଭିଯୋଗ, ରାବଣ ଜଣେ ନାରୀ ଚୋର। ଯଦି ଏ ଚାରିଟା କଥାର ଉପଯୁକ୍ତ ସେ ନ୍ୟାୟ ଦେଲା, ଆମେ କାହିଁ ଯୁଦ୍ଧ କରିବୁ? ତାହେଲେ ଏ ଅଭିଯୋଗ ପତ୍ର ନେଇକି ଯିବ କିଏ?
ଗୋଟେ କାମ କରନ୍ତୁ, ଲକ୍ଷ୍ମଣ ଠାକୁର ଯାଆନ୍ତୁ, ତାଙ୍କ ସାଙ୍ଗରେ ଆମର ମନ୍ତ୍ରୀ ଜାମ୍ବବାନ ଯାଆନ୍ତୁ।
ଠିକ ଅଛି, ଲକ୍ଷ୍ମଣ ଯିବେ ଆଉ ଜାମ୍ବବ ଯିବେ। ପ୍ରସ୍ତୁତ ହେଲେ ଅଭିଯୋଗ ପତ୍ରଟି ଧରି ଲକ୍ଷ୍ମଣ ଲଙ୍କା ଅଭିମୁଖେ ଚାଲିଲେ। ଲକ୍ଷ୍ମଣ ସଙ୍ଗେ ଗଲେ ଜାମ୍ବବ ବୀର, ଲକ୍ଷ୍ମଣ ସଙ୍ଗେ ଗଲେ ଜାମ୍ବବ ବୀର, ସଗର୍ବେ ପହଞ୍ଚିଲେ, ସଗର୍ବେ ପହଞ୍ଚିଲେ ଲଙ୍କେଶ ପୁରରେ, ଲଙ୍କେଶ। ପହଞ୍ଚିଗଲେ ଲଙ୍କା ଦରବାର ପାଖରେ। ଦଶାନନ ରାବଣର ସିଂହ ଦରଜା ପାଖରେ ଛିଡ଼ା ହେଇଛି ଦୂତ।
ତମେ କିଏ? ଭୂତ। ରାବଣ ଅଛି? କହିଦିଅ, ଦି ଜଣ ସାକ୍ଷାତ କରିବାକୁ ଚାହାନ୍ତି।
ଆପଣଙ୍କ ମନରେ ପ୍ରଶ୍ନ କି ହରିବଣି, ରାମାୟଣରେ ଏମିତି କୋଉଠି କଥା ଅଛି? ମୁଁ ଟିକେ ଆଗକୁ ସ୍ପଷ୍ଟ କରିବି।
ମଣିମା,
ମୁଁ ପରା କହି ସାରିଲାଣି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ କହ।
ମଣିମା,
ହଁ,
କିଏ ଦି ଜଣ ଯୁବକ ଆପଣଙ୍କର ସାକ୍ଷାତ ଚାହାନ୍ତି।
ଭିତରୁ କହିଦିଅ।
ଆସ।
ପଚାରିଦେଲା ରାବଣ, କିଏ ତୁମେ ଆଗନ୍ତୁକ ଜଟାଜୁଟଧାରୀ ଯୁବକ?
ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସାନୁଜ ଲକ୍ଷ୍ମଣ।
ଓ, ସାନ ଭାଇ ଲକ୍ଷ୍ମଣ।
ଇଏ ଆମ ମନ୍ତ୍ରୀ ଜାମ୍ବବାନ।
ଆଚ୍ଛା, କୁଆଡେ ଆସିଲେ? ଅଭିଯୋଗ ପତ୍ରଟି ବଢେଇ ଦେଲେ। କହିଲେ, ମନ୍ତ୍ରୀ, କଣ ଏ ଦରଖାସ୍ତଟି ଅଛି, ଅଭିଯୋଗ ପତ୍ର ଟିକେ ଦେଖିଲ, ପଢ।
ମଣିମା, ଗୁଡାଏ ଅକ୍ଷର ଲେଖା ହେଇଛି।
ଏଟା ଭୂତଟା କିଛି ଜାଣିପାରିବ। ଆଚ୍ଛା, ଏ ଚାରିଟା ଅଭିଯୋଗକୁ ରାବଣ ପଢିଲା। ପ୍ରଥମ ଅଭିଯୋଗ, ରାବଣ ଜଣେ ହତ୍ୟାକାରୀ, ପ୍ରମାଣ ଜଟାୟୁବଦ୍ଧ। ଦ୍ୱିତୀୟ ଅଭିଯୋଗ, ରାବଣ ଜଣେ ଅତ୍ୟାଚାରୀ ଶାସକ, ଦୂତ ବଧଯୋଗ୍ୟ ନହେଲେ ବି ଲାଞ୍ଜରେ ନିଆଁ ଲଗେଇବାର ଚେଷ୍ଟା କରିଛି। ତୃତୀୟ ଅଭିଯୋଗ, ରାବଣ ଜଣେ ନାରୀ ଅତ୍ୟାଚାରୀ। ଚତୁର୍ଥ ଅଭିଯୋଗ, ରାବଣ ଜଣେ ନାରୀ ଚୋର। ଠିକ ଅଛି। ରାବଣ କହିଲା, ୟାର ନ୍ୟାୟ ଦିଆଯିବ ଯେ ଅଭିଯୁକ୍ତ ମୁଁ, ଅଭିଯୋଗକାରୀ ରାମ। ଆଚ୍ଛା, ମୁଁ ଯଦି ଏ ସିଂହାସନରେ ବସିକି ୟାର ନ୍ୟାୟ ଦେବି, ନ୍ୟାୟ ଯେତେ ନିରପେକ୍ଷ ଦେଲେ ହିଁ ସମାଜ କ'ଣ କହିବ? ଆରେ ମୁଁ ଦୋଷୀ, ମୁଁ କେମିତି ନ୍ୟାୟ ଦେବି? ତେଣୁ ଲକ୍ଷ୍ମଣ, ମୁଁ ଗୋଟେ କଥା କହୁଛି, ଅଭିଯୁକ୍ତ କି ବିଚାରକ ହୋଇବ, କ୍ଷୀଣ ବିବେକୀ ଏହି ମୂଢ଼ ଦାନବ। ମୁଁ ଜଣେ ରାକ୍ଷସ ବଂଶଜ, ମୋ ବିରୁଦ୍ଧରେ ଆସିଥିବା ଅଭିଯୋଗ ମୁଁ ନିଜେ ବିଚାର କହି କହିବା ଉଚିତ ହେବନି। ତେଣୁ ମୋର ନିର୍ଦ୍ଦେଶ, ରାମ ଗୋଟେ ପକ୍ଷ, ମୁଁ ଗୋଟେ ପକ୍ଷ, କର ବିଚାର ଭାନୁ ବଂଶଜ ତୁମ୍ଭେ, ନୋହିଲେ ଜନେ ଅପଖ୍ୟାତି। ଲକ୍ଷ୍ମଣ, ତମେ ୟାର ବିଚାର କର, ମୁଁ କହିବି ଯଥାର୍ଥ ପ୍ରମାଣ। ଲକ୍ଷ୍ମଣ ବସିଲେ ବିଚାରକ ଆସନରେ। ରାବଣ ତରଫରୁ ମନ୍ତ୍ରୀ ଶୁକସାରଣ ପକ୍ଷ ଦେବେ। ଲକ୍ଷ୍ମଣ କହିଲେ, ଆମ ପକ୍ଷରୁ ଜାମ୍ବବ ପକ୍ଷ ଦେବ। ଆଚ୍ଛା, ଏଥର ଆସନ୍ତୁ ମୋ ପ୍ରସଙ୍ଗକୁ। ଏଇଠୁ କଥା ଆରମ୍ଭ ହେଲା। ମୋ ଦାସବାବୁ ଟିକେ ପାଲା ଶୁଣ। ଲକ୍ଷ୍ମଣ ବସିଲେ ବିଚାରକ ଆସନରେ। ରାବଣ ତରଫରୁ ମନ୍ତ୍ରୀ ଶୁକସାରଣ କହିବେ, ରାମଙ୍କ ତରଫରୁ ମନ୍ତ୍ରୀ ଜାମ୍ବବ କହିବେ। ପ୍ରଥମ ଅଭିଯୋଗ ଆସିଲା। ପ୍ରଥମ
ହାଜର ହେ ଶୁକସାରଣ ହାଜର ହେ।
ଏଇଟା ଥିଲା ଗୋଟେ ପେସ୍କାର ହେଇକି କୋର୍ଟରେ କ'ଣ ରହ, ତୁ ବସୁନୁ କାହିଁକି? କେତେବେଳେ ହିନ୍ଦୀ କହିଦଉଛି, କେତେବେଳେ ଇଂଲିଶ କହୁଛି। ତୁ କ'ଣ ଜାଣିଛୁ କ'ଣ ଇଂଲିଶ ହିନ୍ଦୀ ବି?
କଥା କହୁଛନ୍ତି ଆଜ୍ଞା, ଆପଣଙ୍କ କଥା ଶୁଣି ମତେ ହସ ଲାଗୁଛି।
କ'ଣ ହସ ଲାଗୁଛି?
ପିଲାଦିନୁ ମୁଁ ପାଟିରେ ଓଡ଼ିଆ କହିପାରେନି।
ଇଂଲିଶ ହିନ୍ଦୀ କହୁଛୁ ତୁ?
ଇଂଲିଶରେ କଥାବାର୍ତ୍ତା କରେ। ଯୋଉଦିନ ଆପଣଙ୍କ ପାଲାରୁ ରହିଲି, ଆପଣଙ୍କ ଭୟରେ ମୋର ଇଂଲିଶ କହିବା କମି ଯାଉଛି, ହିନ୍ଦୀ କହିବା କମି।
ସମୟ ନାହିଁ, ବସ ବସ। ତୁ କମ ଇଂଲିଶ କହନି, ତୋ ବୋପା ତୋତେ ଇଂଲିଶ ମିଡିୟମରେ ପଢେଇଥବ।
ଆଜି ଖରାବେଳେ କଥା ଦେଖିଲେ।
ଖରାବେଳେ?
ଖରାବେଳେ ଆମେ ଖାଇବାକୁ ଗଲୁ। ପଞ୍ଚାୟତ ଘରେ ଅଛେ। ସୁଦାମର ମୋର ପଛରେ ଗଲୁ। ସେ ଯୋଉ ରୋଷେଇ ଘର ପାଖରେ ଗୋଟେ ଦୃଶ୍ୟ ଦେଖିଲି, ତାକୁ ଇଂଲିଶରେ କହିଲି, ସେ କଣ ବୁଝିଲା ଆପଣ ସୁଦାମକୁ ପଚାରିଲେ।
ତୁ ଯାହା ଦେଖିଲୁ ତାକୁ ଇଂଲିଶରେ କହିଲୁ?
କହିଲି।
ସୁଦାମ କଣ ବୁଝିଲୁ?
କିଛି ବୁଝିପାରିଲିନି।
ତୁ କଣ ଏମିତି ଇଂଲିଶ କହିଲୁ, ସେ ବୁଝିପାରିଲାନି?
ଆର ସେ ମୁଣ୍ଡ ଅଛି।
ଆଚ୍ଛା, କଣ ଦେଖିଲୁ ଘଟଣା?
ସାର୍, ସେ ଦୃଶ୍ୟଟା କଣ ଦେଖିଲି, ଆପଣଙ୍କୁ ମଧ୍ୟ ଏଠି ଇଂଲିଶରେ କହୁଛି।
ଆରେ।
ଆଜ୍ଞା, ଗୋଟେ ଦୃଶ୍ୟ ଦେଖିଲି, A to to off.
କଣ?
A to to off.
A to to off.
Mother stand on.
Mother stand on.
I was.
ମୋ ବୋପା ଗିଲା, ୟାର କର୍ତ୍ତା କିଏ, କ୍ରିୟା କିଏ, ଇଏ କୋଉ ସେଣ୍ଟେନ୍ସ ମୁଁ ଜାଣିପାରୁନି।
ଆପଣଙ୍କର ଦାନ୍ତ ହୁଗୁଳି ଯିବ।
ଆଉ ଥରେ କହିଲୁ।
A to to off.
A to to off.
Mother stand on.
Mother stand on.
I was.
ଏ ଓଡ଼ିଆଟା କଣ ମତେ କହିଲୁ ଆଗ।
A to to off.
A to to off.
English ଏ ଅର୍ଥ ଗୋଟିଏ।
ଏ ଅର୍ଥ ଗୋଟିଏ।
ଟୁ ଅର୍ଥକୁ।
ଟୁ ଅର୍ଥକୁ।
ପୁଣି ଟୁ ଅର୍ଥକୁ।
କୁ।
ଅଫ ଅର୍ଥ ଗୋଟିଏ କୁକୁର।
ର। ଆରେ ହଁ, ଏ ଟୁ ଟୁ ଅଫ, ଗୋଟିଏ କୁକୁର। ତାପରେ?
Mother stand on.
Mother stand on ମାନେ?
ଇଂଲିଶରେ ମଦର ଅର୍ଥ ମା। ଷ୍ଟାଣ୍ଡ ଅର୍ଥ ଠିଆ, ଅନ୍ ଅର୍ଥ ଉପରେ। ଗୋଟିଏ କୁକୁର ମାଠିଆ ଉପରେ।
ଆରେ ବାহ, ତାପରେ?
I you was. English I ଅର୍ଥ ମୁଁ, ୟୁ ଅର୍ଥ ତୁ, ୱାଜ ଅର୍ଥ ଥିଲା। ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ହଉ ଧୀର ବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ। ରହିବା ପ୍ରସଙ୍ଗ ଚାରିପଦ କଥା ନ୍ୟାୟ ହୋଇବ ମାମଲା। ତାହେଲେ ଏଥର ଆସନ୍ତୁ ବିଚାର ଭିତରକୁ ଯିବା। ଲକ୍ଷ୍ମଣ ଧରିଲେ ସେ ଅଭିଯୋଗ ପତ୍ର, ଲେଖାଯାଇଛି ପ୍ରଥମ ଅଭିଯୋଗ, ରାବଣ ଜଣେ ହତ୍ୟାକାରୀ, ପ୍ରମାଣ ଜଟାୟୁବଦ୍ଧ। ଠିଆ ହେଲେ ଶୁକ ସାରଣ, କହିଲେ ଆଜ୍ଞା କାହିଁକି ପୂର୍ଣ୍ଣ ମାତ୍ରାରେ ରାବଣକୁ ଏତେ ଦୋଷ ଦିଆଯିବ କାହିଁକି? ଆଚ୍ଛା, ରାବଣ ଯେତେବେଳେ ସେଦିନ ଆକାଶ ମାର୍ଗରେ ସୀତାଙ୍କୁ ଚୋରି କରି ଆଣୁଥିଲା, ତମ ଅଭିଯୋଗ ଅନୁଯାୟୀ ରାବଣ ସୀତାଙ୍କୁ ଚୋରି କରି ଆଣିଲା ବେଳେ କଣ ଆବଶ୍ୟକ ଥିଲା ଜଟାୟୁର? କିନ୍ତୁ ଆଜ୍ଞା ନାହିଁ, ପୁରାଣ ଦେଖନ୍ତୁ ସମାଜ ପାଇଁ ଜଣେ କଣ କରିପାରେ। ରାବଣ ସେଦିନ ଆକାଶ ମାର୍ଗରେ ସୀତାଙ୍କୁ ଚୋରି କରି ଆଣିଲା ବେଳେ ଆମ ସଂସ୍କୃତିରେ ଗୋଟେ ପକ୍ଷୀର ତ୍ୟାଗକୁ ଦେଖନ୍ତୁ, ଜୀବନକୁ ବାଜି ଲଗେଇବା ପାଇଁ ସେ ମଧ୍ୟ ପଛେଇନି। ଆଜିର ଡେଟ୍ରେ ଆପଣଙ୍କର ରଣପୁର ବଜାରରେ ଜଣେ ନିଶାସକ୍ତ ମଦ୍ୟପ ଯୁବକ ହାତରେ ଭୁଜାଲଟିଏ ଧରି ଜଣକୁ ଗୋଡ଼େଇ ଗୋଡ଼େଇ ଅନ୍ୟାୟରେ ଆକ୍ରମଣ କରୁଛି, ଅନ୍ୟାୟରେ ଗୋଡ଼େଇ ଗୋଡ଼େଇ ହାଣୁଛି। ଆମେ 10 ଜଣ ଦେଖୁଥିଲେ ସୁଦ୍ଧା କେହି ବିରୋଧ କରିବାନି। କାହିଁକି ନା ଆମ ସମସ୍ତଙ୍କ ଜୀବନକୁ ଭୟ, କାଳେ ସେ ଲୋକଟି ଆମର କିଛି କ୍ଷତି କରିଦେବ। ଆପଣମାନେ ଜାଣିବେ 2007 ନଭେମ୍ବର 3 ତାରିଖ ପୁରୀ ଜିଲ୍ଲାର ଗୋଟେ ବହୁ ଚର୍ଚ୍ଚିତ ଘଟଣା। ସେଦିନ ଗୋଟେ ସାକ୍ଷୀ ଗୋପାଳ ନିକଟର ନବବିବାହିତା ଝିଅଟେ ଜଣେ ଆତ୍ମୀୟଙ୍କ ସହିତ ପୁରୀ ଦର୍ଶନ ସାରି କୋଣାର୍କ ଦର୍ଶନ ସାରି ପୁରୀ ଫେରିଲା ବେଳେ ଚନ୍ଦ୍ରଭାଗା ନିକଟରୁ ମାତ୍ର 5 ମିଟର ଦୂରକୁ ସେ ବସଟା ଯାଇଛି କି ନାହିଁ, କୋଣାର୍କ ଅଞ୍ଚଳର 4 ଜଣ ଅସାମାଜିକ ଯୁବକ ବଳପୂର୍ବକ ସେ ବସ୍ ଭିତରକୁ ଗଲେ, ଝିଅଟିକୁ ଅମାନୁଷିକ ଭାବରେ ନେଇ ଝାଉଁ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ କଲେ। ଦେଖନ୍ତୁ ସ୍ପଷ୍ଟ ଦିବାଲୋକ, 60 ଜଣ ଯାତ୍ରୀ ସେ ବସ୍ ଭିତରେ ଅଛନ୍ତି। ବସ୍ ନାଁ ହେଉଛି ପ୍ରଭୁପାଦ। 60 ଜଣ ଯାତ୍ରୀ ସ୍ପଷ୍ଟ ଦିବାଲୋକରେ ବସ୍ ଭିତରେ ଥିଲା ବେଳେ ଏତାଦୃଶ ନାରକୀୟ ଅପକର୍ମକୁ କେହି ଜଣେ ବିରୋଧ କରିନାହାନ୍ତି। ସମସ୍ତେ ସିଟ୍ ତଳକୁ ମୁହଁ ପୋତିକି ବସିଛନ୍ତି। ସମସ୍ତଙ୍କ ଜୀବନକୁ ଭୟ, କାଳେ ସେମାନେ ଆମର କିଛି କ୍ଷତି କରିଦେବେ। କିନ୍ତୁ ସେଦିନ ପୁରାଣରେ ରାବଣ ସୀତାଙ୍କୁ ଚୋରି କରି ନେଲା ବେଳେ ଏ ପକ୍ଷୀର ତ୍ୟାଗ ଗୋଟେ ଦେଖନ୍ତୁ। ଗଙ୍ଗାଧର ମେହେର ତପସ୍ୱିନୀ କଣ ଲେଖିଲେ? ପକ୍ଷୀଏ ପଥର ଧି କଲା ସମ, ପକ୍ଷୀଏ
ପଥର କଲା
ଶେଷରେ ରାବଣ ତାର ଶାଣିତ ଚନ୍ଦ୍ରହାସୀ ତରବାରେ ଜଟାୟୁର ପକ୍ଷ ଛେଦନ କଲା। ଆଜ୍ଞା ମା, ସେଇ କଥା ଆଜି ଶୁକସାରଣ କହିଲେ। ଜଣେ ଯେତେବେଳେ ଆକ୍ରମଣ କଲା, ରାବଣ ଆସୁଛି, ଜଟାୟୁ ଅବରୋଧ କଲା, ରାବଣ ପ୍ରତି ଆକ୍ରମଣ କଲା, ଏଥିରେ ଅସୁବିଧା କୋଉଠି ରହିଲା? ଜାମ୍ବବ ଠିଆ ହେଲେ, ନା, ଯେହେତୁ ସିଏ ଭୁଲ କରିଛି, ଜଣେ ନାରୀକୁ ଅସମ୍ମାନିତ କରିବାକୁ ଯାଇଛି, ତେଣୁ ଜଟାୟୁ ସେଠି ନିଜ ଜୀବନକୁ ବାଜି ଲଗେଇବା ବା ଜଟାୟୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏହା ତାଙ୍କର ଉପଯୁକ୍ତ କର୍ମ। କଥା ଏଇଠି ରହିଲା, କାରଣ ଗୋଟେ ଫେଜରେ କ'ଣ ସବୁ ଆଲୋଚନା ହେଇଯିବ? ଏତିକି ରହିଲା ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟ ଏଇଠି ରହିଲା, ପୁଣି ସେକେଣ୍ଡ ରାଉଣ୍ଡ ଆସିବ। ଆଚ୍ଛା, ଏବେ ପ୍ରଥମ ରାଉଣ୍ଡରେ କଥା ଏତିକି ରହିଲା, ଜାମ୍ବବ ଯୁକ୍ତି ବାଢ଼ିଲେ ଅନ୍ୟାୟ ବିରୁଦ୍ଧରେ ଜଣେ ଜୀବନ ଦବା ବା ଅନ୍ୟାୟ ବିରୁଦ୍ଧରେ ଜଟାୟୁ ସେଠି ସ୍ୱର ଉତ୍ତୋଳନ କରିବା ତାଙ୍କର ଏକାନ୍ତ ଆବଶ୍ୟକ ଥିଲା। ଦ୍ୱିତୀୟ ଅଭିଯୋଗକୁ ଆସୁ। ଦ୍ୱିତୀୟ ଅଭିଯୋଗ, ରାବଣ ଜଣେ ଅତ୍ୟାଚାରୀ ଶାସକ, ହନୁମାନ ଦୂତ ହେଲେ ମଧ୍ୟ ଲାଞ୍ଜର ଅଗ୍ନି ସଂଯୋଗ କରି ମାରିବାର ଚେଷ୍ଟା କରିଛି। ଶୁକସାରଣ ଠିଆ ହେଲେ, କହିଲେ ଆଜ୍ଞା ଗୋଟେ କଥା ମୁଁ କହିବି, ହନୁମାନ ଯେତେବେଳେ ଲଙ୍କାକୁ ଆସିଲା, ଯଦି ଆମ ଦେଶର ରାଷ୍ଟ୍ରଦୂତ ଆମେରିକା ଯିବେ, ଆମ ଦେଶର ଆମ୍ବାସଡର ଆମେରିକା ଯିବେ, କ'ଣ ଆମେରିକା ସରକାରଙ୍କର ପରାମର୍ଶ ନ ନେଇ ଆମ ରାଷ୍ଟ୍ରଦୂତ, ଆମ ଆମ୍ବାସଡର ପଳେଇବେ ଆମେରିକା? ତେଣୁ ସେଥିପାଇଁ ସେ ସରକାରଙ୍କର ପରମିଶନ ଦରକାର, ଭିସା ହବ, ପାସପୋର୍ଟ ହବ ଇତ୍ୟାଦି। ଲଙ୍କାକୁ ଯୋଉ ଗଲା ହନୁମାନ ରାବଣକୁ ପଚାରିଛି, ଶୁକସାରଣ କହିଲେ, ନିର୍ଦ୍ଦେଶନ ନେଇ ବାର୍ତ୍ତାବହ ହୋଇ ମଧୁବନେ ପ୍ରବେଶୀ, ରାଜଧର୍ମ ନୀତି କଲା ଉଲ୍ଲଙ୍ଘନ ଏହା କି? କହିଲେ ଆଚ୍ଛା, ଏକ କଥା। ଦ୍ୱିତୀୟ କଥା, ଯଦି ହନୁମାନ ଲାଞ୍ଜରେ, କାରଣ ହନୁମାନ ଲାଞ୍ଜରେ କାହିଁକି ନିଆଁ ଲଗେଇବା ଗଲା, ବହୁତ ସହିଛି ରାବଣ, ହନୁମାନ ଦିଦିଟା ଭୁଲ କଲା ନା କଣ କଲେ ନା ବନ ବିଧ୍ୱଂସୀ ସୁତ ବଧିପୁର ଯାରା, ବନ ବିଧ୍ୱଂସୀ ସୁତ ବଧିପୁର ବନ ବିଧ୍ୱଂସୀ ଅଶୋକ ବାଟିକାକୁ ଭାଙ୍ଗିଦେଲା, ସହିଲା ରାବଣ। ଅକ୍ଷୟ କୁମାରକୁ ମାରିଲା, ତଥାପି ସହିଲା ରାବଣ। ଯଦି ବା ରାବଣ ହନୁମାନ ଲାଞ୍ଜରେ କପଡ଼ା ଗୁଡ଼େଇକି ତେଲ ଢାଳିକି ନିଆଁ ଲଗେଇଲା, ହନୁମାନ ଯଦି ଆସିକି ସମୁଦ୍ର ଜଳରେ ବୁଡ଼ି ଯାଇଥାନ୍ତା, ଲଙ୍କାର କ୍ଷତି ହେଇଥାନ୍ତା। ଯଦି ରାବଣ ସେଠି ନିଆଁ ଲଗେଇ, ତେଣୁ ରାବଣ ପରିସ୍ଥିତିକୁ ଅନୁଭବ କଲା, ସେ ମଧୁବନକୁ ଭାଙ୍ଗିଛି, ଅକ୍ଷୟ କୁମାରକୁ ମାରିଛି, ଶେଷରେ ଦଣ୍ଡ ଦେବାର ପ୍ରଚେଷ୍ଟା କରିଛି। ଯଦି ଦଣ୍ଡ ଦେବାର ପ୍ରଚେଷ୍ଟା କଲା, ତାହେଲେ ହନୁମାନ ଯଦି ଯାଇକି ସମୁଦ୍ରରେ ବୁଡ଼ି ଯାଇଥାନ୍ତେ, ଲଙ୍କାର ଏତେ କ୍ଷତି ହେଇନଥାନ୍ତା। ଇଏ ହେଲା ଏକ। ଦ୍ୱିତୀୟ କଥା, ତମ ପ୍ରଭୁ ସବୁବେଳେ କୌଣସି ନିର୍ଦ୍ଦେଶ ନ ନେଇ ପଛପଟୁ ଆକ୍ରମଣ କରନ୍ତି ନା। କ'ଣ ପଛପଟୁ ଆକ୍ରମଣ କରନ୍ତି ନା, ଏକରେ ହନୁମାନଙ୍କୁ ବିନା ଅନୁମତିରେ ଲଙ୍କାକୁ ପଠେଇଲେ, ଦୁଇରେ ପଛପଟୁ ଯାଇ ସେଦିନ ବାଳିକୁ ମାରିଲେ। ତେଣୁ ବାଳିକୁ ମାରିବାଟା କ'ଣ ପ୍ରଭୁର ଠିକ ହେଲା? ଯେତେବେଳେ ଏ କଥା ଯୁକ୍ତି ବାଢ଼ିଲେ ଶୁକସାରଣ, ଠିଆ ହେଲେ ଜାମ୍ବ।
Objection, Your Honor.
କହିଲା ଅବଜେକ୍ସନ ତ ଗୋଟେ କୋର୍ଟ। କହିଲେ ଆଜ୍ଞା ଶୁଣନ୍ତୁ, ହନୁମାନ ବିନା ଅନୁମତିରେ ଯିବା ଠିକ, ପ୍ରଭୁ ପଛପଟୁ ଯାଇ ବାଳିକୁ ମାରିବା ବି ଠିକ। ନା କେମିତି ଠିକ? ନା ଶୁଣ, କାହିଁକି ପ୍ରଭୁ ପଛପଟୁ ଯାଇକି ବାଳିକି ମାରିଲେ ନା, ସେଦିନର କଥା, ଯେତେବେଳେ ସୀତାଙ୍କୁ ଖୋଜି ଖୋଜି ରାମ ଲକ୍ଷ୍ମଣ ଯାଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଗଲେ, ସୁଗ୍ରୀବ ପର୍ବତ ଉପରେ ବସିଥିଲେ ଚାରିଜଣ ସହିତ, ଦେଖିଦେଲେ ପ୍ରଭୁଙ୍କ ସହିତ ଭେଟ ହେଇଗଲା। କିଏ କିଏ ବସିଛନ୍ତି ସେ ପର୍ବତ ଉପରେ, ଋଷ୍ୟମୁଖ ଉପରେ? ଅଧ୍ୟାତ୍ମ ରାମାୟଣ ବ୍ୟାସ କହିଲେ, ସୁଗ୍ରୀବ ନାମ ଯୋ ଭର୍ତ୍ତା ବାନରାଣାଂ ମହିପତି ଚତୁର୍ଭି ମନ୍ତ୍ରୀ ସାର୍ଧଂ ଗିରି ମୂର୍ଦ୍ଧନି ତିଷ୍ଠତି। ବସିଥିଲେ ସୁଗ୍ରୀବ, ନଳ ନୀଳ ଜାମ୍ବବ ସୁଷେଣ ସବ ବସିଛନ୍ତି। ଆସୁଛନ୍ତି ରାମ ଲକ୍ଷ୍ମଣ। ସୁଗ୍ରୀବ ଡାକିଦେଲେ, କହିଲେ ପାଖରେ ସଚିବ ଭାବରେ ହନୁମାନ ଥିଲେ। କହିଲେ ହନୁମାନ ଦେଖିଲ ସେ କିଏ ଦି ଜଣ ଆସୁଛନ୍ତି?
ସେ ପାଲା ବାଲା।
ସିଏ ତ ପାଲାବାଲା ସିଆଡ଼େ ଅଛନ୍ତି।
ତାଙ୍କ ସମୟ ହେଲେ ଆସିବେ।
ଯାଅ ଦେଖିବ କିଏ। ହନୁମାନ ଗଲେ।
ଗଲେ କୋଉ ବିଷୟରେ?
ଆଚ୍ଛା, ନିଜ ରୂପଟାକୁ ବଦଳେଇ ଦେଲେ। କହିଲେ ମୁଁ ଏଇଭଳି ଗଲେ ବାସ୍ତବିକ ସେମାନେ ଛଦ୍ମବେଶୀ କି ବାସ୍ତବ ତାଙ୍କର ସେ ବେଶ ଜାଣି ହବନି। ତେଣୁ ହନୁମାନ ନିଜ ରୂପଟାକୁ ବଦଳି ଦେଲେ। କୋଉ ରୂପରେ ଗଲେ? ବିପ୍ର ରୂପ ଧରି କପିତ ହୁବୟ, ବିପ୍ର ରୂପ ଧରି କପିତ ନାଥ ନାରୀ ପୁଛତି ଅସଭ।
ରୂପ, ବ୍ରାହ୍ମଣ ରୂପ ଧରିକି ଗଲେ। ରାମ ଲକ୍ଷ୍ମଣ ଆସୁଛନ୍ତି ବିପରୀତ ଦିଗରୁ। ପ୍ରଭୁ ଦେଖିଲେ ସେ ଜଣେ ବ୍ରାହ୍ମଣ, ବେଶଭୂଷାରୁ ଜଣା ପଡୁଛି, କିନ୍ତୁ ପ୍ରଭୁଙ୍କୁ ଦେଖୁ ଦେଖୁ ଦେଖନ୍ତୁ ଆପେ ଆପେ ହାତ ଯୋଡ଼ି ହେଇଗଲା। କିନ୍ତୁ ପ୍ରଭୁ ବିଚାର କଲେ, ଇଏ କେବେ ମୋତେ ନମସ୍କାର କରିବନି, କାହିଁକି ନା ମୁଁ କ୍ଷତ୍ରିୟ, ସିଏ ବ୍ରାହ୍ମଣ, ବୋଧେ ଆଉ କାହାକୁ ନମସ୍କାର କରୁଛି। ଆସ।
ଏ ମଣିଷ ନା ଫୁଲ ପେଣ୍ଟ? ନମସ୍କାର।
ଭାଇ, ଇଏ ଆମକୁ ନମସ୍କାର କରୁଛି।
ପଚାରିଦବା।
ପଚାରନ୍ତୁ।
ଆପଣ ବ୍ରାହ୍ମଣ?
ବ୍ରାହ୍ମଣ।
ନା, ସତରେ ତମେ ବ୍ରାହ୍ମଣ?
ବ୍ରାହ୍ମଣ କଣ କହିବି?
ଏମିତି କଣ ହଉଛ? ସତରେ ତମେ ବ୍ରାହ୍ମଣ? ଆଉ
ଦେଖି ନିଅନ୍ତୁ ମୁଁ କିଏ।
ଭିକ୍ଷୁ ରୂପଂ ପରିତ୍ୟଜ୍ୟ ବାନର ରୂପମାସ୍ଥିତ, ନିଜର ସ୍ୱରୂପ ପ୍ରକାଶ କଲା। ହଁ, ହଉଛି ମ ତମ ଗାଁ ରାମଲୀଳାରେ ତୁ ହନୁମାନ।
ନାଇଁ, ହନୁମାନ ହଉନଥିଲି।
ଆଉ?
ମୋ ରୂପ ଦେଖି ମତେ ମନ୍ଦୋଦରୀ ପାଠ ଦଉଛି।
ଆଉ ତୁ ଭଲ ସୁନ୍ଦର ଦୁଷ୍ଟ ମନ୍ଦୋଦରୀ କି କୁଳାଙ୍ଗାର।
ପ୍ରଭୁ, ମୋର କହିବା କିଛି ନାହିଁ।
କହିଲେ, ଆଜ୍ଞା, ମୁଁ ଜଣଙ୍କର ଦାସାନୁଦାସ, ଆପଣ ମୋ କାନ୍ଧରେ ବସନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ ନେଇଯିବି। ଇଏ ରାମ ଲକ୍ଷ୍ମଣଙ୍କୁ ପରା ଏବେ କନ୍ଧରେ ବସାଇ ଆଜି ଋଷ୍ୟମୁଖ ପର୍ବତରେ ପରା। ସେଦିନ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ନେଇ ହନୁମାନ ସୁଗ୍ରୀବଙ୍କ ସହିତ ଦେଖା କରେଇଦେଲା। ସମୟ ନାହିଁ, ମୁଁ କଥାକୁ ଆଗକୁ ଗତିଶୀଳ କରିବି। କିଛି ସମୟ କଥାବାର୍ତ୍ତା ହେଲା ପରେ କହିଲେ, ସୁଗ୍ରୀବ, ମୁଁ ତମଠାରୁ ସବୁ କଥା ଶୁଣିଲା ପରେ ଆଜି ଆଶ୍ଚର୍ଯ୍ୟ ହଉଛି।
ପ୍ରଭୁ, କଣ?
ମୁଁ ଭାବିଥିଲି ସଂସାରରେ ମୋତେ ଯେତିକି ଦୁଃଖ ଏକ ସମୟରେ ଆସିଛି, ବୋଧେ ଆଉ କାହା ଜୀବନରେ ସେ ଦୁଃଖ ଆସିନଥିବ।
ପ୍ରଭୁ, ଆପଣଙ୍କୁ ଦୁଃଖ?
ସୁଗ୍ରୀବ କହିଲେ, ପ୍ରଭୁ, ଆପଣ ପୁରା ଭଗବାନ, ଆପଣଙ୍କୁ କଣ ଦୁଃଖ ଆସିଲା?
ଆପଣଙ୍କୁ କି ଦୁଃଖ?
ଦେଖନ୍ତୁ ଆଜ୍ଞା ମା, ଭଗବାନ ହେଲେ ବି ଆମେ ସମସ୍ତେ ନିୟତିର ଦାସ। ଭଗବାନଙ୍କୁ ମଧ୍ୟ ଦୁଃଖ ଛାଡ଼ିନି। ବେଳେ ବେଳେ ଆମେ ଭାଙ୍ଗି ପଡ଼େ, ଅଚାନକ ଦୁଃଖ ଆସିଗଲେ। ନାଇଁ ଆଜ୍ଞା, ନିୟତି ହେଉଛି ବଳିଆ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, ନିୟତି ଲେଖିଛି ଯାହା। ନେଇନ ଉତ୍କୋଚ ଅଛି କା ସାମର୍ଥ୍ୟ ପାଲଟାଇ ଦେବ। ଯାହା ହବାକୁ ଥିବ ହବ, ଘଟିବାକୁ ଥିବ। ଆପଣ ଯମ ପାଖକୁ 50,000 ପିସି ନେଇକି ଯିବେ, ଲାଞ୍ଚ ନେଇକି ଯିବେ, ନାଇଁ ମ, ମୋ ପରମାୟୁଟା ଆଉ ଟିକେ 10 ବର୍ଷ ବଢ଼େଇ ଦିଏ, 50,000 ଟଙ୍କା ଯମ ନିଏ। ଯଦି ଯମ ନଉଥାନ୍ତା ଆମ ଠାରୁ ପିସି, କୋଉ ପ୍ରକାର ବିଲ୍ଡିଂ ସେ କରନ୍ତାନି। ଅଛି କା ସାମର୍ଥ୍ୟ ଦେଇନ ଉତ୍କୋଚ ପାଲଟାଇ ଦବ ତାହା। ବିଧିର ନିର୍ଦ୍ଦେଶକୁ ମାନିଲେ। ଯୋଉଦିନ 14 ବର୍ଷର ପୁଅ ଅଭିମନ୍ୟୁ ମରିଗଲା, ଆଶା କରିଥିଲେ ସୁଭଦ୍ରା ମୋ ପୁଅ 14 ବର୍ଷଟା ମରିଯିବ, କାରଣ ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସ୍ୱ ଅଭିମନ୍ୟୁ ରଣେ ହତ ନିୟତି କେନ ବାଧ୍ୟତେ। ଯୋଉ ପୁଅର ମାମୁଁ ଚକ୍ରୀ ନାରାୟଣ କୃଷ୍ଣ, ଯୋଉ ପୁଅର ବାପା ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା ସବ୍ୟସାଚୀ ଧନଞ୍ଜୟ ଫାଲ୍ଗୁନୀ ଅର୍ଜୁନ, ଯାର ବାପା ଅର୍ଜୁନ, ଯାର ମାମୁଁ କୃଷ୍ଣ, ସେ ଅର୍ଜୁନ ଯେ 14 ବର୍ଷରେ ମରିଯିବ ଏକଥା କିଏ ବିଶ୍ୱାସ କରିବ? ତେଣୁ ନିୟତି କେନ ବାଧ୍ୟତେ, ବିଧିର ନିର୍ଦ୍ଦେଶକୁ ମାନିବାକୁ ହବ। ଭଗବାନ ସେଇ କଥା କହିଲେ, କହିଲେ ସୁଗ୍ରୀବ, ମୋ ଜୀବନରେ ଚାରିଟି ଦୁଃଖ ଆସିଛି।
କଣ ଚାରୋଟି?
ଏକ ଅଧ୍ୟାତ୍ମ ରାମାୟଣ ବ୍ୟାସ, ଏକ ଦୈବ ହି ରାମେଣ ଲବ୍ଧମାଧି ଚତୁଷ୍ଟୟଂ ରାଜ୍ୟନାଶ ବନବାସ ମୃତ ପିତା ହୃତ ସୀତା। ରାତି ପାଇଥିଲେ ରାଜା ହେଇଥାନ୍ତି, ରାଜା ରାଜ୍ୟ ଗଲା, ଜଙ୍ଗଲକୁ ଗଲି, ବାପା ମରିଗଲେ, ସ୍ତ୍ରୀ କି ଚୋର ଚୋରି କରିକି ନେଇଗଲା। ଦେଖନ୍ତୁ, ଭଗବାନ ହେଲେ ବି ଏକ ସମୟରେ ତାଙ୍କ ଜୀବନରେ ଚାରିଟି ଦୁଃଖ ଆସିଲା, ରାଜ୍ୟନାଶ, ବନବାସ, ମୃତ ପିତା, ହୃତ ସୀତା। ଏବେ ତମଠାରୁ ସବୁ ଶୁଣିଲା ପରେ ତେଣୁ ତମକୁ ଯେତିକି ଦୁଃଖ ମୋତେ ସେତିକି
ମଧ୍ୟ ସେତିକି ଦୁଃଖ। ଦୁଃଖ।
ତମ ମୋ ଭିତରେ ଗୋଟେ ମୈତ୍ର ଆଜି ହେଇଯିବା। ସେଇ ପୁରୁଣା ସାହିତ୍ୟ ପଦେ ଖାଲି ମନେ ପକେଇ ଦଉଛି। ବୋଲେ ସୁଗ୍ରୀବେ ରାମ କେ ଏକାଦଶା କଣ ପାଇଁ? ବିଭାବସୁ ବଂଶେ ଜନ୍ମ ଆମ୍ଭର, ବିଧିରେ ତୁମ୍ଭେ ତାଙ୍କ ମାତା ମାତା ମାତାରେ ଉପୁଜିଛି ବାଧା, ବୈରୀ କି ସାଧିବା। ତେଣୁ ସବୁ କଥା ତ ସମାନ, ଛାଡ଼ିଦିଅ, ବ୍ୟବହାରେ ମିତ୍ର ହବା ଉଚିତ। ବୋଲେ ସୁଗ୍ରୀବ ଶୁଣ, ମିତ୍ର ହେଇଗଲେ।
ଆଚ୍ଛା ମୈତ୍ରେ, ଆମେ କାହିଁକି ମୈତ୍ର ହେଲୁ?
ଏତେ କଥା ସମୟ ନାହିଁ। ମୈତ୍ର ଏଇଥିପାଇଁ ହେଲେ, ମୁଁ ତମକୁ ସାହାଯ୍ୟ କରିବି, ତମେ ମତେ ସାହାଯ୍ୟ କରିବ।
କୋଉଥିପାଇଁ? ଆଚ୍ଛା, ଆପଣ ମତେ କଣ ସାହାଯ୍ୟ କରିପାରିବେ ଟିକେ ଶୁଣିବି।
ତମ ପ୍ରତି ଯୋଉ ଅନ୍ୟାୟ କରିଛି ବାଳି, ରାଜ୍ୟ ନେଇଛି, ରାଜସମ୍ପଦ ନେଇଛି, ଏପରିକି ତମ ସ୍ତ୍ରୀ କି ନେଇଛି, ସେ ଅନ୍ୟାୟ ବିରୁଦ୍ଧରେ ତମେ ସ୍ୱର ଉତ୍ତୋଳନ କର, ମୁଁ ତମକୁ ସାହାଯ୍ୟ କରିବି।
ସବୁ କୁହନ୍ତୁ, ସେ କଥା କୁହନ୍ତୁନି ମୈତ୍ରେ।
କାହିଁକି?
ମୋ ଭାଇଟା ଭଲ ଲୋକ ନୁହଁ।
ମାନେ?
ରାଜ୍ୟରୁ ବାଡ଼େଇକି ମତେ ବାହାର କରିଦେଲ। ଖାଲି ସେତିକି ନୁହେଁ ମୈତ୍ରେ, ମୋ ସ୍ତ୍ରୀଟାକୁ ଜବରଦସ୍ତ ରଖିଛି, ବିଦ୍ୟାରାଣୀ ପକଉଛି।
କହିଲା ବିଦ୍ୟାରାଣୀ। ଆରେ ସେଇଥିପାଇଁ ତମେ ଯାଅ ଯୁଦ୍ଧ କରିବ, ମୁଁ ତମକୁ ସାହାଯ୍ୟ କରିବି।
ତମେ ମୋ ଭାଇ ସାଙ୍ଗରେ ଲଢିବ? ଇଏ ଧରାରେ କାହାରି ଶକ୍ତି ନାହିଁ ମୋ ଭାଇ ସାଙ୍ଗରେ ଲଢିଲା ଭଳି।
ସୁଗ୍ରୀବ କହିଲେ, ପ୍ରଭୁ, ଏ ବିଶ୍ୱରେ ଏମିତି କିଏ ଅଛି ଯେ ମୋ ଭାଇ ସାଙ୍ଗରେ ଲଢିବ? ମୁଁ ତମର କୋଉ ଭରସା ନେଇ ତା ସହିତ ଯୁଦ୍ଧ କରିବାକୁ ଯିବି? ଆଉ ଯଦି ଯିବା କଥା କହୁଛନ୍ତି, ମୁଁ ଦୁଇଟି ସର୍ତ୍ତ ଆପଣଙ୍କ ଆଗରେ ରଖୁଛି। ଏଇ ଦେଖନ୍ତୁ, ଆଖି ଆଗରେ ଗୋଟେ ବିରାଟ କାୟ ଅସ୍ଥି ପଡ଼ିଛି। ସେ ଆଉ କାହାର ନୁହଁ, ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି। ତାକୁ ଟିକେ ଘୁଞ୍ଚେଇଲେ, ସ୍ଥାନାନ୍ତରିତ କଲେ। ଦ୍ୱିତୀୟ ସର୍ତ୍ତ, ସମ୍ମୁଖ ଭାଗରେ ଅଙ୍କା ବଙ୍କା ହେଇକି ସପ୍ତ ତାଳ ତରୁ ପଡ଼ିଛି। ଯଦି ଗୋଟିଏ ବାଣରେ ଇଏ ସପ୍ତ ତାଳ ତରୁକୁ ଛେଦନ କରିବେ, ତାହେଲେ ଜାଣିବେ ଆପଣଙ୍କ ପାଖରେ କିଛି ସାମର୍ଥ୍ୟ ପଣିଆ ଅଛି। ଦୁଇଟି ସର୍ତ୍ତ ରଖିଲା ସୁଗ୍ରୀବ, କହିଲା, ପ୍ରଭୁ, ଦୁନ୍ଦୁଭି ଅସ୍ଥିକୁ ଗଗନେ ଫିଙ୍ଗିକି ଦେ। ଆଉ ଦ୍ୱିତୀୟ ସର୍ତ୍ତ, ସପତ ତାଳ ତରୁବର ଯେବେ। ଭଗବାନ ହସିଲେ, କହିଲେ ଆସ, ମହାନାଟକର ଗୋଟେ ଶ୍ଲୋକ ଆଣୁଛି। ପାଦାଙ୍ଗୁଷ୍ଠେନ ଧୁର ଧରଣୀ ଧର ଗୁରୁ ଦୁନ୍ଦୁଭି ଅସ୍ତିକୂଟ କ୍ଷିପ୍ତାସୌ କ୍ଷିପ୍ରକାରୀ ବିଷମ ବିନିହିତାନ ବଲ୍ଲବାନ ସପ୍ତତାଳ। ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିଟାକୁ ଛୁଆଇଁ ଦେଲେ 10 ଯୋଜନ ଦୂରରେ ପଡ଼ିଲା ଦୁନ୍ଦୁଭି ରାକ୍ଷସର ଅସ୍ଥି।
ଅସ୍ଥି।
ଆଉ ଗୋଟିଏ ବାଣରେ ସପ୍ତତାଳ ତରୁକୁ ଛେଦନ କଲେ। ଭରସା ପାଇଲା?
ଏକ ପ୍ରକାର।
ଯା।
ଠିକ ଅଛି, ମୁଁ ଚାଲିଲି।
ଯୁଦ୍ଧକୁ ବାହାରିଛି ସୁଗ୍ରୀବ। ର, ର, ର।
ମୈତ୍ରେ, ଫେରି ଆସିଲି।
କଣ ଗୋଟେ ଅନୁକୂଳରେ ଯୁଦ୍ଧକୁ ଯାଉଥିଲ, ଫେରିଲ?
ଗଲେ ମୋ ଅବସ୍ଥା ଭଲ ହବନି, ମତେ ମାରିଦବ।
କିଏ ମାରିଦବ?
ଭାଇ।
ଆରେ ମୁଁ ତମ ପଛରେ ଅଛି, ତମେ ଡରିବାର ଆଜି କିଛି ନାହିଁ। ଯା। ଚାଲିଲା ସୁଗ୍ରୀବ, ପହଞ୍ଚିଗଲା କିଷ୍କିନ୍ଧ୍ୟା କଟକରେ।
ଆରେ ବାଲି! ଆରେ ଅନ୍ଦର ମେ ବୈଠା।
ଏ କାହିଁ ସେମିତି ହଉଛି?
ଆସିଗଲୁ? ଆଜି ହିସାବ ନିକାଶ।
ଯୁଦ୍ଧ କରିବୁ?
ଯୁଦ୍ଧ କରିବାକୁ ଆସିଛି।
ଜାଣିଛୁ?
ଚୁମୁଣ୍ଡା ଚୁମୁଣ୍ଡି ଜାଣିଛ?
ଆଉ କଣ ଜାଣିଛୁ?
ଛେପ ଫିଙ୍ଗା ଫିଙ୍ଗି।
ଆଉ କଣ ଜାଣିଛୁ?
ତମର ମୋର ଭାଇ।
ତୋର ମୋର ବାହୁ ଯୁଦ୍ଧ ହବ।
ଏ ରମ, ଏଥିରେ ସମୟ ନେଇନି। ବାପରେ। ଅରେ ରହରେ, କାହିଁକି ମାରୁଛୁ? ଓଇ କୁଳାଙ୍ଗାର, ନିର୍ଧୁମ ପ୍ରହାର କରିଛି ବାଳି।
ମୋ ଗଦା କାଇଁ?
ଗଦା କୁଆଡେ ଗଲା ଖୋଜୁଛି।
କୋଉ ରାସ୍ତାରେ ଆସିଥିଲି?
ଏ,
ଏ କଣ ହେଇଗଲା? କଣ କରିଦେଲ ମୈତ୍ରେ?
ଜୀବନ ବଞ୍ଚେଇ ପ୍ରାଣ ବିକଳରେ ଯୁଦ୍ଧଭୂମିରୁ ପଳାୟନ କରିଛି ସୁଗ୍ରୀବ।
ମୁଁ କଣ ପାଇଁ ଆସୁଥିଲି?
ରହ, ଭଗବାନ ରାମ ଟିକେ ସମବେଦନା ଜଣେଇବା ପାଇଁ ଗଲେ।
କାହିଁକି ଆସୁଥିଲି?
ପହଞ୍ଚିଗଲେ ପାଖରେ।
କଣ ହେଇଗଲା?
ଡାକିଦେଲେ, କହିଲେ ମୈତ୍ରେ।
ମୈତ୍ରେ ଡାକାଉ ତମକୁ ଟିକେ ଲଜ୍ଜା ଲାଗୁନି? ଏଇଟା ବିଶ୍ୱାସଘାତକ ଇଏ, ଏଇଟା ନୁକସାନ। ମୈତ୍ରେ, ମୁଁ ତାର ସାନ ଭାଇ, ସିଏ ମୋର ବଡ ଭାଇ।
ହଁ।
ମନରେ ଦୟା କଲାନି ମୈତ୍ରେ, ଗୋଟିଏ ଜାଗାକୁ ବାଡ଼େଇଲା କି ଦରଜ ହେଇଛି, ସମ୍ଭାଳି ପାରୁନି।
ହଁ ହଁ
ଆଚ୍ଛା ମୈତ୍ରେ, ତମର ହାଇଡ୍ରୋସ୍ ଅଛି କି?
ହଁ, ସେଟା ଆଇଡେକ୍ସ କହୁନୁ।
ସେଇ।
କୁଳାଙ୍ଗାର, ତୁ ବସିଲୁ। କହିଲା, ପ୍ରଭୁ କାହିଁକି ମୋତେ ପଠଉଥିଲେ?
କଣ ପାଇଁ?
ଯଦି ଆପଣଙ୍କ ମନରେ ଏଇ କପଟ ଥିଲା, ଆପଣ ବୋଧେ ମୋ ମରିବାଟା ଚାହୁଁଛନ୍ତି।
ବେଶ।
କିନ୍ତୁ ଭଗବାନ ପାଖକୁ ଡାକିଲେ, କହିଲେ ମୈତ୍ର ଆସ।
ଦେହରେ ହାତ ମାରନି, ଦରଜ ହେଇଛି।
ରହ, ତୁ ବସ, ମୁଁ ସେମିତି ଅନା। ମୁଁ ଆଜି ତ ଶୁଣ, ମୁଁ ଏଇଥିପାଇଁ ଦୁଃଖିତ।
ମୁଁ ତ ମାଡ଼ ଖାଇଲି, ତମେ କଣ ଦୁଃଖିତ?
ଆରେ ମୋତେ ଟିକେ ଆଗ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ, ବୁଝେଇଲ।
ମୁଁ ତମକୁ କଥା ଦେଇଥିଲି ଯୁଦ୍ଧ କରି ଯିବା ପାଇଁ, ଆଉ ମୁଁ ନିଜେ ସାହାଯ୍ୟ କରିବି ଏ ପ୍ରତିଶ୍ରୁତି ବି ଦେଇଥିଲି। ହେଲେ କାହିଁକି? ଆରେ ସେଇ କଥା ମୁଁ କହୁଛି, ତମେ ବସ ହେ।
କୁହ।
ମୁଁ କାହିଁକି ତମକୁ ସାହାଯ୍ୟ କରିପାରିଲିନି? ଏଇଥିପାଇଁ।
ମତେ ବାଡ଼ଉଥିଲା ଦେଖୁଥିଲ?
ନାଇଁ, ମୁଁ ଏଇଥିପାଇଁ ସାହାଯ୍ୟ କରିପାରିଲିନି, ପଦେ ଛାନ୍ଦ ଗାଉଛି, ଛାନ୍ଦ ନହେଲେ ହବନି। ପାଲା ଯଦି ବଞ୍ଚିଥାଏ, ପାଲାକୁ ଯଦି ବଞ୍ଚାଏ, ଯଦି ଏ ଛାଙ୍ଗ ଚୋଖୀ ଚମ୍ପୁ ସାହିତ୍ୟ ନଥିବ, ପାଲାର ମୌଳିକତା ରହିବନି। ବହି ହେଲା ଜାନକୀ ବଲ୍ଲଭ ବିଳାସ, କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ। ଭଗବାନ ରାମ ବୁଝେଇଦେଲେ, ହେ ମୈତ୍ରେ, ମୁଁ ତମକୁ କାହିଁକି ସାହାଯ୍ୟ କରିପାରିଲିନି ଟିକେ ଶୁଣ। କୋଉଥିପାଇଁ? ରାଗ କଲ୍ୟାଣହାରୀ ପଦେ ଛାନ୍ଦ। ସୁଗ୍ରୀବ ପ୍ରଭୁ କହିଲେ, ମୈତ୍ରେ, ମୁଁ କାହିଁକି ସାହାଯ୍ୟ କରିପାରିଲିନି? ଏଇଥିପାଇଁ। ନା କୋଉଥିପାଇଁ? ମିଳିତ ହେବାରେ କଳିତ ବିଲକୁଲ କୋଉଦିନ ଏମିତି ଗୋଟେ ପଦ ତାଙ୍କର ହେଇନି। ରହ, ଆଚ୍ଛା ହଉ, ଏଇଠି ବୁଝେଇଦେଲେ। ମିଳିତ ହେବାରେ କଳିତ ନହେଲା ବାଳି ତୁମେ ଏକା ଭଳି। ତମେ ଦୁଇ ଭାଇ ତଳେ ରଣାଙ୍ଗନରେ ଅବତୀର୍ଣ୍ଣ ହେଲ, ତମେ ଦେଖିବାକୁ ଯେମିତି, ତମ ଭାଇ ବାଳି ବି ଦେଖିବାକୁ ସେମିତି। ଚାଳିବାକୁ ସର ମନ ନ ବଳିଲା, ଏଣୁ ମୁଁ ହେଲି ଭାଳି, ବଡ଼ ଅଡୁଆରେ ପଡ଼ିଗଲି। ତମେ ଦେଖିବାକୁ ଯେମିତି, ସେ ଦେଖିବାକୁ ସେମିତି। ତେଣୁ ଯାହା ହେଇଗଲା ହେଇଗଲା, ତମେ ସବୁ ଅତୀତକୁ ଭୁଲି ଯାଅ।
ସବୁ ଭୁଲିଗଲେ, ଆପଣ ତ ଚିହ୍ନି ପାରିଲେନି, ଆପଣ ଦୋଷ ଦେଇ ଲାଭ?
ହଁ।
ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ତେଣୁ ମୈତ୍ରୀ, ଯାହା ତ ହେଇଗଲା ହେଇଗଲା, ତମେ ଆଉ ଗୋଟେ ଛୋଟିଆ କଥା ମୁଁ ରଖିବ।
ସବୁ ଭୁଲିଗଲି।
କଥା କଣ କି, ତମେ ଆଉ ଥରେ ଯାଅ ଯୁଦ୍ଧ କରିବ।
ଖାଉ ସେ ମୈତ୍ର ପଡ଼ି ଏବେ ବହୁତ ମିଠା ହେଇଗଲା, ସେ ଆଖୁ ବାରିକି ଯିବାର ନାହିଁ, ଆଖୁ ଖାଇବାର ନାହିଁ।
ମାନେ ସୁଗ୍ରୀବ କହିଲା, ପ୍ରଭୁ ଆପଣଙ୍କର ବୋଧେ ଆଭ୍ୟନ୍ତରୀଣ ଉଦ୍ଦେଶ୍ୟ ମତେ ମାରିଦେବା ପାଇଁ। ଆଏ ତମେ ତ ନିଜେ କହୁଛ ଆମେ ଦି ଭାଇ ଏକା ଭଳିଆ, ଆଉ କୋଉ ହିସାବରେ ଆଉ ଥରେ ପଠଉଛ? କବି ସମ୍ରାଟ ଭଞ୍ଜ, ବେନି ଭ୍ରାତ ଏକ ମୂର୍ତ୍ତି ବହନ୍ତି, ବାରି ନୋହିଲ। ତମେ ରଘୁପତି ନିଜେ କହୁଛ ବେନି ଭ୍ରାତ ଏକ ମୂର୍ତ୍ତି ବହନ୍ତି, ତମେ ନିଜେ କହୁଛ ଆମେ ଦି ଭାଇ ଏକା ଭଳିଆ, କୋଉ ହିସାବରେ ଆଉ ଥରେ ପଠଉଛ? ମୁଁ ତ ଯିବିନି। ପ୍ରଭୁ ଗୋଟେ ଉପାୟ କଲେ, ବନରୁ କିଛି ମା ମଲ୍ଲି ଫୁଲ ସଂଗ୍ରହ କଲେ, ମଲ୍ଲି ଫୁଲର ଗୋଟେ ମାଳଟିଏ ତିଆରି କଲେ। ଭଞ୍ଜ ଲେଖିଲେ ବୈଦେଶ ବିଳାସରେ, ବନ ମଲ୍ଲି ମାଳ କରି ବିଲମ୍ବାଇ କଣ୍ଠରେ ଆଉ ଡରିବାର କିଛି ମୋ ଚିହ୍ନିବାରେ ଆଉ ଅସୁବିଧା ହବନି।
ଏଥର କେବଳ ଏଇ ମାଳ ଭରସାରେ ମୁଁ ଯାଉଛି।
ଯା, ଅଣ୍ଟା ଭିଡ଼ିଲା, ସାହସ ବାନ୍ଧି ବାହାରିଛି ଯୁଦ୍ଧକୁ। କଣ ହେଲା?
ଏବେ ଯୋଉ ବାଡ଼େଇଛି ଦରଜ ଯାଇନି, ପୁଣି ଗଲେ ଆଉ ମତେ ଜୀବ ଦଶାରେ ଛାଡ଼ିବନି।
ଆରେ ଗୋଟେ ଯୁଦ୍ଧର ଅନୁକୂଳରେ ଯାଇକି ପଛୁ କାଇଁ ଫେରୁଛ?
ଯା, ଗୋଟେ କାମ କରନ୍ତୁ, ମୁଁ ଆଗରେ ନ୍ୟାସନାଲରେ ଯାଉଛି, ଆପଣ ଏ ପଛରେ ଗୋଟେ ବାଇପାସ୍ ଅଛି, ବୁଲିକି ଆସନ୍ତୁ।
ଯା।
ଆରେ ବାଳି!
ପହଞ୍ଚିଗଲା ସେଦିନ କିଷ୍କିନ୍ଧ୍ୟା ଦରବାରରେ ସୁଗ୍ରୀବ। ଯୁଦ୍ଧଂ ଦେହି ଡାକରା ଦେଇଦେଲା।
ଆରେ ବାଳି, ଆରେ ଆସିବୁ ନା ଫେରିଯିବି? ଲୁଚିଲୁ।
ଭାଇ ପଚାରିଲେ, ବାଳି ସୁଗ୍ରୀବ ଏକା ଭଳିଆ, ଆଉ ଭଗବାନ କ'ଣ ଚିହ୍ନି ପାଇଲେ? ଅନ୍ୟ ସିନା, ଆମେ ସିନା ଜାଣିପାରିବାନି, ପ୍ରଭୁ କ'ଣ ଜାଣିପାରିଲେ? ପ୍ରଭୁ ଭଗବାନ ସତ ଯେ ସଂସାର କେବେ ଯେମିତି ଜାଣେ ନା ସେ ଭଗବାନ ବୋଲି। କାରଣ ସେ ଜଣଙ୍କ ପାଖରେ ଶପଥ କରି, ଜଣେ ସେଦିନ ତାଙ୍କୁ ଶପଥ କରେଇ ଦେଇଥିଲା। ଆଉ ଭଗବାନ ଯଦି ନିଜକୁ ଭଗବାନ ବୋଲି ପରିଚୟ ଦେଇ ସବୁ କରିଥାନ୍ତେ, ସେ 14 ବର୍ଷ କାହିଁ ଆସିଥାନ୍ତେ? ସେ ତ ଅଯୋଧ୍ୟାରେ ଥାଇକି ରାବଣକୁ ମାରିଥାନ୍ତେ, ଏତେ କଥା କାହିଁକି ହେଇଥାନ୍ତେ? ଯୋଉଦିନ ଜନ୍ମ ହେଲେ ପ୍ରଭୁ, କେମିତି ଜନ୍ମ ହେଲେ? କୌଶଲ୍ୟାଙ୍କର ସଂଜ୍ଞା ନାହିଁ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ, ଚାରି ହାତ, ଚତୁର୍ଦ୍ଧା ମୂର୍ତ୍ତି, ନୟନ ବିଶାଲା, ତନୁ ଆୟୁଧ, ଭୁଜ ଚାରି, ଭୁଜ ଚାରି। ଆଚ୍ଛା, ଯୁବକ ପୁଅ ଚାରି ହାତିଆ ହେଇକି ଜନ୍ମ ହେଲେ। କୌଶଲ୍ୟା ମା ଯେତେବେଳେ ଆଖି ଖୋଲିଲେ, କହିଲେ, ପୁଅ, ତୁ ମୋ ପୁଅ ହେଇକି ଜନ୍ମ ହେଇଛୁ ନା? ହଁ, ତୁ ପରା କଥା ଦେଇଥିଲୁ ମନୁ ଶତରୂପା ସମୟରେ ମୁଁ କହିଥିଲି ଜନ୍ମ ହେବି ବୋଲି, ଆଜି ଜନ୍ମ ହେଲି। ନା, କାଲି ଯେତେବେଳେ ଅଯୋଧ୍ୟାବାସୀ ଜାଣିବେ କୌଶଲ୍ୟା ଗୋଟେ ଭେଣ୍ଡା ଚାରି ହାତିଆ ପୁଅ, ଭେଣ୍ଡା ପୁଅ ଜନ୍ମ ଦେଇଛି, ଏଠି ଲୋକ ଭିଡ଼ ଥାଟ ଭାଙ୍ଗିବ, ଲୋକ ନିନ୍ଦା ହବ। ତୁ ଏଇ ମାକୁ, ମା ଏମିତି ଗୋଟେ ଚାରି ହାତିଆ ପୁଅ, ଭେଣ୍ଡା ପୁଅ ଜନ୍ମ କରେ ନା? ମା ତାହେଲେ କ'ଣ ଚାହୁଁଛୁ? ନା, ବାସ୍ତବରେ ଯେମିତି ଗୋଟେ ମା ଗର୍ଭରୁ ଛୋଟ ପୁଅଟେ ଜନ୍ମ ହୁଏ, ଜନ୍ମ ହୋ ହୋ କାନ୍ଦେ, ସମସ୍ତେ ସେ କାନ୍ଦ ଶୁଣି ଜାଣନ୍ତି ତାଙ୍କ ଘରେ ଛୁଆଟିଏ ଜନ୍ମ ହେଲା। ଶୁନି ବଚନ ସୁଦାନା ରୋଦନ ଠାନା, ମାଙ୍କ କଥା ଶୁଣି ଛୋଟିଆ ବାଳକ ହେଇଗଲେ। ଶୁଣି ବଚନ ସୁଦାନା ରୋଦନ ଠାନା ହୋଇ ବାଲକ ସୁରଭୂପ। ଛୋଟ ଛୁଆଟିଏ ହେଇ କଇଁ କଇଁ ହେଇ କାନ୍ଦିଲେ, କୁଆ କୁଆ ହେଇକି କାନ୍ଦିଲେ। କହିଲେ, ଆରେ ହେ କୌଶଲ୍ୟା, ଅନ୍ତପୁରେ କିଏ ଜନ୍ମ ହେଲା? କୌଶଲ୍ୟା କହିଲେ, ପୁଅ, ଆଜିଠୁ ମୋତେ ଯୋଉ ରୂପ ଦେଖେଇଲୁ, ଯୋଉ କରିସ୍ମା ଦେଖେଇଲୁ, ଜଗତରେ କେହି ତୋତେ ଯେମିତି ଭଗବାନ ବୋଲି ଜାଣିବେ ନାହିଁ। ତେଣୁ ମାକୁ କଥା ଦେଲେ ରଘୁନନ୍ଦ, ମାକୁ କଥା ଦେଲେ
ରଘୁନନ୍ଦନ,
ଚିହ୍ନିବେ ନାହିଁ ବୋଲି, ଚିହ୍ନିବେ ନାହିଁ ବୋଲି ମୁଁ ଭଗବାନ, ମୁଁ ଭଗବାନ। ଆସନ୍ତୁ ମୂଳ କଥାକୁ। ଏମିତିଆ ତ ଗୋଟେ କଥା ହେଲେ ମୂଳ ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେଇଯିବା। ସନ୍ଥ ମଣ୍ଡଳୀ, ଦ୍ୱିତୀୟ ଥର ଯୁଦ୍ଧଂ ଦେହି ଡାକରା ଦେଇଛି। ଅରେ, ଯେତେବେଳେ ଯୁଦ୍ଧଂ ଦେହି ଡାକରା ଦେଇଛି, ବାଳି ଉଠିଲା ଯୁଦ୍ଧକୁ। ନାଗେଶ୍ୱର ସୋନେ ତା ତଳ ଛାନ୍ଦ, ନାଗେଶ୍ୱର ସୋନେ ନାଗେଶ୍ୱର ଯେହ୍ନେ ଆଜି ସୁଗ୍ରୀବର ବୀର ଶୁଣିବା, ସୁଗ୍ରୀବର ବୀର ଶୁଣିବା, ତରତରେ ଆସେ ଆଉ ତା ନାରୀ, ତା ନାରୀ, ତା ନାରୀ ଧରି କହେ ତାଙ୍କ କରକୁ, ତା ନାରୀ, ତା ନାରୀ କରୁଛି ବାରଣ ପରାଣ ଈଶ୍ୱର, କରୁଛି ବାରଣ ପରାଣ ଈଶ୍ୱର, ମୋରାଣ ନ ଯାଅ। ନାଗେଶ୍ୱର ସୋନେ ନାଗେଶ୍ୱର ଯେହ୍ନେ ବାହାରି ଆସଇ ବିଳରୁ। ନାଗେଶ୍ୱର ବାଜିଲେ ଯେମିତି ନାଗ ରହିପାରେ ନା, ସୁଗ୍ରୀବର ଗିର ଶୁଣି ବାଳି ବୀର ତରତରେ ଆସେ ବୀର। ଯେମିତି ଆଜ୍ଞା ସୁଗ୍ରୀବର ଯୁଦ୍ଧଂ ଦେହି ଡାକରା ଶୁଣିଛି, ବାଳି ଯେତେବେଳେ ଯୁଦ୍ଧରୁ ବାହାରିଲା, ଆଜ୍ଞା ମାନେ ଏଇଠି ଗୋଟେ କଥା, ତା ନାରୀ ଧରି କହେ କାନ୍ତ କର। ମା ମାନ ଶୁଣ, ଏତିକି ବେଳେ ବାଳିର ସ୍ତ୍ରୀ ତାରା ତା ସ୍ୱାମୀ ବାଳିର ହାତକୁ ଧରି ପକେଇଲା। କଣ କହିଲା? କରୁଛି ବାରଣ ପରାଣ ଈଶ୍ୱର, ମୋରାଣ ନ ଯାଅ ରଣ। ହାତ ଯୋଡ଼ିଲା ତାରା, ହେ ପତି ପରମେଶ୍ୱର, ଆପଣ ଏଥର ଯୁଦ୍ଧକୁ ଯାଆନ୍ତୁ ନା, ମୁଁ ଆପଣଙ୍କର ମୋ କଥା ଟିକେ ଛୋଟ କଥା ଗ୍ରହଣ କରନ୍ତୁ, ଆପଣ ଏଥରକ ଯୁଦ୍ଧକୁ ଯାଆନ୍ତୁ ନା।
ଆଜ୍ଞା ମା କାହିଁକି ମନା କଲା? ଯଦି ତାର ମନା କରିବାର ଥିଲା, ପ୍ରଥମ ଥର ତ ମନା କରିଥାନ୍ତା। ପ୍ରଥମ ଥର ବାଳି ଯୁଦ୍ଧକୁ ଗଲାବେଳେ ତାରା ଜାଣିଛି ମନା କରିବ, ଦ୍ୱିତୀୟ ଥର କାହିଁକି ମନା କଲା? ନିଜେ ବାଳି ଦ୍ୱିତୀୟ ଥର ଯୁଦ୍ଧକୁ ଗଲାବେଳେ ତା ସ୍ତ୍ରୀ ତା ହାତକୁ ଧରି ପକେଇ କହୁଛି, କରୁଛି ବାରଣ ପରାଣ ଈଶ୍ୱର ମୋରାଣ ନ ଯାଅ ରଣ। କାହିଁକି ମନା କଲା? ଦେଖନ୍ତୁ, ବାଳି ଯୋଦ୍ଧା ହେଇପାରେ, କୋଟିଏ ସିଂହର ବଳ ତା ପାଖରେ ଥାଇପାରେ, କିନ୍ତୁ ତାରା ଯେ କେଡ଼େ ବୁଦ୍ଧିମତୀ ଦେଖନ୍ତୁ, ସନ୍ଦେହ ରଖିନାହାନ୍ତି କବି ସମ୍ରାଟ ଭଞ୍ଜ। ତା ସ୍ତ୍ରୀ ବୁଝେଇଲା, ସ୍ୱାମୀ ମୁଁ କାହିଁକି ମନା କରୁଛି ଜାଣିଛନ୍ତି? ମୁଁ ଏଇଥିପାଇଁ ମନା କରୁଛି, ଟିକିଏ ପୂର୍ବରୁ ଯୋଉ ସୁଗ୍ରୀବ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା, ଯିଏ ମରୁ ମରୁ ବଞ୍ଚିକି ଯାଇଛି, ଯିଏ 6 ମାସ ପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିବା କଥା ନୁହଁ, ସିଏ କିଛି ସମୟ ପରେ ପୁଣି ଯୁଦ୍ଧକୁ ଆସିଛି। ମୋ ମନ କହୁଛି ବାଦେ ଭଞ୍ଜ ବାଦେ ସହାୟ କାହାର ପାଇଛି, ବାସର କେବେ ବାଦେ ସହାୟ କାହାର ପାଇଛି, ବାସର କେବେ ନିବାର ନାହିଁ। ତୁମଠାରୁ କୌଣସି ବଳୁଆ ଲୋକର ସେ ସାହାଯ୍ୟ ଲୋଡ଼ିଛି। ବାସରକେ ଗୋଟିଏ ଦିନରେ ଦୁଇଥର ସେ ଆସିଥାନ୍ତା। ମୋ କଥା ମାନନ୍ତୁ। ଶେଷରେ ମା ବାଳିର ସ୍ତ୍ରୀର କଥା ବା ତାରା କଥା ବାଳି ମାନିନି, ଯୁଦ୍ଧକୁ ପଳେଇ ଆସିଲା। ଯୁଦ୍ଧକୁ ପଳେଇ ଆସିଲା ପରେ ପରିଣାମ ତାର କଣ ହେଲା? ଯିଏ ସ୍ତ୍ରୀ କଥା ମାନିନି, ମୁଁ ସେଦିନ କହିଥିଲି, ଯିଏ ସ୍ତ୍ରୀ ଭଲ ପରାମର୍ଶ ଦେଇଛି, ସ୍ତ୍ରୀ କଥାକୁ ଗ୍ରହଣ କରିନି, ସେ ପତନମୁଖୀ ହେଇଛି, ମୃତ୍ୟୁ ଆଡ଼କୁ ଯାଇଛି। ପୁରାଣରେ ଦେଖନ୍ତୁ, ସତ୍ୟ ଯୁଗରେ ବୁଝେଇଲା ସେଦିନ କନ୍ଦର୍ପକୁ ରତି, କହିଲା ସ୍ୱାମୀ ଆପଣ ଏ ଭୁଲ କରନ୍ତୁ ନା, ଆପଣ ଶିବଙ୍କର ଦ୍ରୋହୀ ହୁଅନ୍ତୁ ନା। ରତି କଥାକୁ ଏଡ଼େଇ ଦେଇ ପଳେଇ ଆସିଲା, ମଲା କନ୍ଦର୍ପ। ବୁଝେଇଛି ମନ୍ଦୋଦରୀ ରାବଣକୁ, ରାବଣ ବୁଝିନି। ବୁଝେଇଛି ତାରା ବାଳିକୁ, ବୁଝିନି। ଯିଏ ସ୍ତ୍ରୀ କଥା ନ ମାନିଛି ମରିଛି। ଛାଡ଼ନ୍ତୁ ସେ କଥା। ଯୁଦ୍ଧକୁ ପଳେଇ ଆସିଲା, ସୁଗ୍ରୀବ ସହିତ ଯୁଦ୍ଧ କରିଛି ବାଳି। କିଛି କାମ ନାହିଁ। ବାପରେ,
ଶୁଣେ, ସାନ ଭାଇ ହିସାବରେ କହିଦଉଛି, ଏଥର ଘରକୁ ଫେରିଯା, ନହେଲେ ଆଜି ଭାଉଜ ରାଣ୍ଡ ହବ।
ସାନ ଭାଇଟା ବୋଲି ତୋତେ ପ୍ରଥମ ଟିକେ କ୍ଷମା କରି ଛାଡ଼ି ଦେଇଥିଲି, ଏଥରକ ମାରିଦେବି।
ଯଦି ବାହୁର ଶକ୍ତି ଅଛି ଆସ।
ହଉରେ। କହିଲା ବାଳି ନା, ତୁ ଗଲୁ ସେଠି ଗୋଟେ ଫାଜିଲା ବସ। ଦେଖ, ସରା ହାତ ଅବସ୍ଥାରେ ପଡ଼ିଛି ବାଳି, ଆଶ୍ଚର୍ଯ୍ୟ ହେଇଗଲା। କହିଲା ଏ ଶକ୍ତି ସାମର୍ଥ୍ୟ ତ ସୁଗ୍ରୀବର ନୁହଁ, ତାହେଲେ ମତେ ମାରିଲା କି? ପଶ୍ଚାତ ଭାଗକୁ ବୁଲି ଦେଖନ୍ତି, ନୀଳ ସରରୁହ ନୀଲମଣି ନୀଳ ନିରଧର ଶ୍ୟାମ ରାଜୀବ ଲୋଚନ ରଘୁନାଥଙ୍କୁ ଦେଖି ଦେଖି ବାଳି ଟିକେ ହସିଲା। ତୁ ସବୁ କାହିଁ ହଉଛୁ କିରେ? କହିଲା ପ୍ରଭୁ ଆପଣ ଆସିଲେ, ଆପଣ ପରା ଧର୍ମାବତାର, ଧର୍ମ ପ୍ରତିଷ୍ଠା ପାଇଁ ସଂସାରକୁ ଆସନ୍ତି, ଏଠି କୋଉ ଧର୍ମ ରଖିଲେ? ଧର୍ମ ହେତୁ ଅବତରେ ହୁଁ ଗୋସାଇଁ, ଧର୍ମ ହେତୁ ଅବତରେ ହୁଁ ଗୋସାଇଁ, ଆରେ ହୋହି ଧର୍ମ ହେତୁ ଅବତରେ ହୁଁ ଗୋସାଇଁ। ଆପଣ ଧର୍ମ ପ୍ରତିଷ୍ଠା ପାଇଁ ଆସିଲା ବେଳେ ମାରେ ହୁଁ ମୋହି ବ୍ୟାଧ କି ନାହିଁ? ବ୍ୟାଧ ଗୋଟେ ଶିକାରୀ, ଗୋଟେ ଶବର ଭଳି ଆସିକି ଲୁଚି ଲୁଚି ମାରିଲେ। ହଉ ଠିକ ଅଛି, ମାରି ସାରିଲେ, ଆଉ ଟିକେ ପରେ ମୋର ମହାପ୍ରୟାଣ ହବ। ପ୍ରଭୁ ମରିଲା ବେଳେ ମୁଁ ଗୋଟିଏ କଥା ପଚାରୁଛି, ମୁଁ ଆପଣଙ୍କର କ'ଣ କ୍ଷତି କରିଥିଲି, ଆପଣ କୋଉ ନ୍ୟାୟରେ ମୋତେ ମାରିଲେ ଟିକେ କୁହନ୍ତୁ। ଆପଣଙ୍କ ଠାରୁ ଆତ୍ମସନ୍ତୋଷମୂଳକ ଉତ୍ତର ପାଇଲେ ଏ ବାଳିଟା ମରିବ। ବାଳି ପଚାରୁଛି ଆପଣ ମୋତେ କାହିଁକି ମାରିଲେ? ପ୍ରଭୁ ଉତ୍ତର ନ ଦେଇ ସୁଗ୍ରୀବ ଆଡ଼କୁ ଅନେଇଲେ, କହିଲେ ମୈତ୍ରୀ କ'ଣ ଉତ୍ତର ଦବା କହୁଛି, ପଚାରୁଛି ସେ, ମୁଁ କ'ଣ କହିବି?
କହୁନାହାନ୍ତି।
ମୁଁ କ'ଣ କହିବି?
ମୁଁ କ'ଣ କହିବି?
ଆରେ।
କେତେ ଚାଲାକ ଆପଣ, କାହିଁକି ମୋ ଭାଇକୁ ମାରିଲେ? କଣ ସେ ଆପଣଙ୍କର?
ଆରେ କି ସାଂଘାତିକ ଲୋକ ତ! ଆରେ ମୁଁ କ'ଣ କହିବି?
ମୁଁ କିଛି କହିବାର ନାହିଁ।
ପ୍ରଭୁ କହିଲେ କି କଥା?
ଆପଣ ଉତ୍ତର ଦିଅନ୍ତୁ।
ବାଳି କହିଲା ପ୍ରଭୁ ମୁଁ ପରା ଆପଣଙ୍କୁ ପଚାରୁଛି, ଆପଣ ସିଆଡ଼େ କ'ଣ ଅନଉଛନ୍ତି? ପ୍ରଭୁ ନୀରବ। କହିଲେ ଠିକ ଅଛି, ଜଣେ ଜଣକୁ କାହିଁକି ମାରେ? ଯଦି ପୂର୍ବରୁ ଶତ୍ରୁତା ଥିବ। ବାଳି ସେଇ କଥା କହିଲା। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲା ପ୍ରଭୁ ହୋଇ ତ ନଥିଲା ତୁମ୍ଭ ସହିତ ସଂଗ୍ରାମ।
ନଥିଲା ତୁମ ସହିତ ସଂଗ୍ରାମ। ତମ ସହିତ ମୋର ପୂର୍ବରୁ କେବେ ଯୁଦ୍ଧ ହେଇଛି? ଆଚ୍ଛା, ମତେ କାହିଁକି ମାଇଲେ? ପୁଣି ପ୍ରଭୁ ସୁଗ୍ରୀବ ଆଡ଼କୁ ଅନେଇଲେ, କହିଲେ କ'ଣ କହିବା?
ମତେ କିଛି ଅନାନ୍ତିନି, ମତେ କିଛି ପଚାରନ୍ତୁନି।
ବାଳି କହିଲା, ପ୍ରଭୁ ମୁଁ ତ ଆପଣଙ୍କୁ ପଚାରୁଛି, ମତେ ଆପଣ ଉତ୍ତର ଦେବେ, ତାକୁ କ'ଣ ଅନଉଛନ୍ତି? ଆଚ୍ଛା, ଜଣେ ଜଣକୁ କାହିଁକି ମାରେ? ଯଦି ସ୍ୱାର୍ଥ ହାସଲ ହବ, ଅର୍ଥ ମିଳିବ। ମୁକ୍ତା ଫଳାୟ କରିଣଂ ହରିଣଂ ପଳାୟ ସିଂହ ନିଂହନ୍ତୁ ଭୁଜ ବିକ୍ରମ ସୂଚନାୟ କାରୀ ତିନି ତିତି ରଘୁବଂଶ ବୀର ଶାଖା ମୃଗ ଜରତି ଜସ୍ତବ ବାଣ ମୁଖ୍ୟ। ଜଣେ ହାତୀ ମାରିଲେ ତାକୁ ମୁକ୍ତା ମିଳିବ, ଦାନ୍ତ ମିଳିବ। ଜଣେ ହରିଣ ମାରିଲେ ତାକୁ ମାଂସ ମିଳିବ। ଜଣେ ସିଂହ ମାରିଲେ ତାକୁ ଗୋଟେ ଯୋଦ୍ଧାର ସାର୍ଟିଫିକେଟ ମିଳିବ। ମୁଁ ହାତୀ ନୁହଁ, ମୁଁ ହରିଣ ନୁହଁ, ମୁଁ ସିଂହ ନୁହଁ, ଜରତି ଶାଖା ମୃଗ, ଗୋଟେ ବୁଢ଼ା ମାଙ୍କଡ଼। ମୋ ଚମଡ଼ା କୋଉଠି 10 ଟଙ୍କା ହବ? ମୋ ମାଂସ କୋଉଠି କେଜି 50 ଟଙ୍କା ହବ? କୋଉଥିପାଇଁ ମାଇଲେ କୁହ ରଘୁନାଥ, ଏହା ହେଲା କି ଉଚିତ? କେଉଁ କାରଣରୁ ମତେ ପରା କଲ? କଣ କହିବା କହୁନ? ର ର ର। ଯେତେବେଳେ ପ୍ରଭୁ ବାରମ୍ବାର ସୁଗ୍ରୀବ ଆଡ଼କୁ ଅନେଇଲେ, ପ୍ରଭୁ କହିଲେ, ବାଳି କହିଲା, ପ୍ରଭୁ ମୁଁ ଆପଣଙ୍କୁ ପଚାରୁଛି, ସୁଗ୍ରୀବକୁ ଆପଣ ପରାମର୍ଶ ଲୋଡୁଛନ୍ତି। ଅଧାତମ ରାମାୟଣ ବ୍ୟାସ। ବାଳି କହୁଛି, କହିଲା, ସୁଗ୍ରୀବୋପି କ୍ଷମ କର୍ତୁ ଯତ୍କାର୍ଯ୍ୟ ତବ ରାଘବ ତଦହଂ ନ ଅଭିସାର୍ଥେ ହେ ସତ ହେତ ସାଧନେ। ବାଳି କହିଲା, ପ୍ରଭୁ ସୁଗ୍ରୀବ ବି କ୍ଷମ କର୍ତୁ, ଯୋଉ ଭରସା କଲ ସୁଗ୍ରୀବ ଉପରେ, ସେ କାମ କରିପାରିବ? ଯଦି ଆପଣ ମୋତେ ପଦେ ପଚାରିଥାନ୍ତେ, କ'ଣ କରିବା ବାଳି, ମୋ ସ୍ତ୍ରୀ କି ରାବଣ ଚୋରି କରି ନେଇଯାଇଛି, ତୁ ମୋତେ ଟିକେ ସାହାଯ୍ୟ କରିବୁ, ଖାଲି ମୋ ନାଁ ଯଦି ରାବଣ ଶୁଣିଥାନ୍ତା, ଆପଣଙ୍କ ସ୍ତ୍ରୀ ସୀତାଙ୍କୁ ଆପଣଙ୍କ ପାଦ ତଳେ ଥୋଇ ଦେଇକି ହାତ ଯୋଡ଼ିକି ଯାଇଥାନ୍ତା। କାରଣ ସେଇ ରାବଣକୁ 6 ମାସ ଗୋଟେ କଣ୍ଢେଇ ଭଳିଆ ମୁଁ କାଖ ତଳେ ଧରିକି ତାକୁ ଘିରି ଘିରି କରିକି ବୁଲେଇଥିଲି। ମୋତେ ନ ପଚାରି ସେ ସୁଗ୍ରୀବଟାର କୋଉ ଶକ୍ତି ସାମର୍ଥ୍ୟ, ତା ସହିତ ମିତ୍ର ହଲ। ହଉ ଛାଡ଼ନ୍ତୁ, ମୋତେ କାହିଁକି ମାରିଲେ କୁହନ୍ତୁ। କଣ କହିବା କହୁନ?
ମୋ କଥା କୁହନ୍ତୁ, ଇଏ ମୋର ପରମ ଶତ୍ରୁ।
ମୈତ୍ର ଯେତେବେଳେ ଶତ୍ରୁ କହିବ, ପ୍ରଭୁର ସେ ଶତ୍ରୁ ହବ ନା? ମୈତ୍ର ଯେତେବେଳେ ଭାଇ କହୁଛି, ପ୍ରଭୁ ତାକୁ ଭାଇ ଡାକିବେ ନା? ଶେଷରେ କହିଲା, ଆଜ୍ଞା ଇଏ ମୋର ପରମ ଶତ୍ରୁ। ଭଗବାନ ବୁଝେଇଲେ ଶେଷରେ, ହେ ବାଳି, ମୁଁ ତମକୁ କାହିଁକି ମାଇଲି ଟିକେ ଶୁଣ। ସଂସାରରେ ତମେ ଗୋଟେ କଳଙ୍କିତ ପରମ୍ପରା ତିଆରି କର, ଯିଏ ଅନ୍ୟାୟ କରେ ତାକୁ ଲୁଚି ଛପି ମାରିଲେ ମଧ୍ୟ ଦୋଷ ନାହିଁ। ରାଧାନାଥ ରାୟ ଓଡ଼ିଆ ବେଣୀ ସଂହାର ନାଟକରେ ଲେଖିଲେ, କପଟି ସହିତ ସିନା କପଟ ବ୍ୟବହାର, ବିଧର୍ମୀ ସହିତ ନୁହେଁ ଧର୍ମ ପାଳିବାର। ଯିଏ ବିଧର୍ମୀ, ଯିଏ କପଟି, ତାକୁ ଯେମିତି ମାରନ୍ତୁ ଦୋଷ ହବନି। ବାଳି ତମେ କପଟି, ତମେ ବିଧର୍ମୀ ନା କାହିଁକି ନା ସମାଜରେ ଯୋଉମାନେ କଲ୍ୟାଣିଆ, ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ସମାଚାରୀ। ଅନୁଜ ବଧୂ ସାନ ଭାଇର ସ୍ତ୍ରୀ, ସୁତବଧୂ ପୁଅର ସ୍ତ୍ରୀ, ଭଗ୍ନୀ ଭଉଣୀ, କନ୍ୟା ଝିଅ, ଏମାନେ ଜଗତର କଲ୍ୟାଣିଆ। ଏମାନଙ୍କୁ ଖରାପ ମାନେ ବଳପୂର୍ବକ ନବା ତ ଦୂରର କଥା, ଇହ୍ନଇ କୁଦୃଷ୍ଟି ବିଲୋକୋଇ ଜୋଇ ତାହି ବଦ୍ଧେ କଛୁ ପାପ।
ପାପ ନ ହୋଇ।
ଏମାନଙ୍କୁ ମାରିଲେ କିଛି ପାପ ହୁଏ ନା। ତେଣୁ ସେଦିନ ଜାମ୍ବବ ବୁଝେଇ ଦେଲେ, ଯିଏ କପଟ କରେ, ଯିଏ ବିଧର୍ମ ଆଚରଣ କରେ, ତାଙ୍କୁ ଲୁଚି ଛପି ମାରିଲେ, ତାଙ୍କ ବିରୁଦ୍ଧରେ ଲୁଚି ଛପି ଗଲେ କୌଣସି ଦୋଷ ହୁଏ ନା। ଦ୍ୱିତୀୟ ପଏଣ୍ଟ ରହିଲା, ଗୋଟିଏ ଫାର୍ଷ୍ଟ ରାଉଣ୍ଡ ଚାଲିଛି, 17 ରାଉଣ୍ଡ ଗଣତି ହବ ଆଜି। ଦାସ ବାବୁ, ଫଳାଫଳ କେତେବେଳେ ପ୍ରକାଶ ହବ ନା 17 ରାଉଣ୍ଡ ଭୋଟ ଗଣତି ହେଲେ ଫଳାଫଳ ଆସିବ। ତୃତୀୟ ରାଉଣ୍ଡକୁ ଯିବା ବା ତୃତୀୟ କଥାକୁ ଯିବା। ବର୍ତ୍ତମାନ ୟାଙ୍କ ବୁଥରେ ଇଏ ଲିଡ୍ କରୁଛନ୍ତି, ଜାମ୍ବବ ବୁଥଟା ବର୍ତ୍ତମାନ ଲିଡ୍ ହଉଛି, କିନ୍ତୁ ସମୟ ଆସିବ ପୁଣି ତାଙ୍କ ବୁଥ ଲିଡ୍ ହବ, ପୁଣି ସମୟ ଆସିବ ଆଙ୍କ ବୁଥରେ ଇଏ ଲିଡ୍ କରିବେ। ଦେଖାଯାଉ ସନ୍ଥ ମଣ୍ଡଳୀ। ତେବେ ତୃତୀୟ ଅଭିଯୋଗ, ରାବଣ ଜଣେ ନାରୀ ଅତ୍ୟାଚାରୀ। ଏଇଠି ଠିଆ ହେଇଗଲେ ଶୁକ ସାରଣା, କହିଲେ ସେ ଦିଟା ବୁଥ ସିନା ତାଙ୍କର ପଡ଼ିଥିଲା, ଏଇଟା ଆମ ବୁଥ, ଆମେ ଲିଡ୍ କରିବା, କାରଣ ଏଇ ପାଖରେ ଆମ ପାଖରେ ପ୍ରକୃଷ୍ଟ ପ୍ରମାଣ ଅଛି। ଠିଆ ହେଲେ ଶୁକ ସାରଣ, କହିଲେ ନା, ରାବଣ କେବେ ନାରୀ ଅତ୍ୟାଚାରୀ ନୁହଁ, ପରନ୍ତୁ ରାମଚନ୍ଦ୍ର ନାରୀ ଅତ୍ୟାଚାରୀ ନା। ର ଠିଆ ହେଲେ ଜାମ୍ବବ, ଅସମ୍ଭବ ହେଇପାରିବନି, ମୋ ପ୍ରଭୁ କେବେ ନାରୀ ଅତ୍ୟାଚାରୀ ନୁହନ୍ତି।
ଇଏ କହିଲେ ଆମେ ପ୍ରମାଣ ଦଉଛୁ ସେ ନାରୀ ଅତ୍ୟାଚାରୀ। ନା କ'ଣ ପ୍ରମାଣ ଆଗେ ତମଠୁ ଆମେ ଶୁଣି ସାରୁ। ଶୁକ ସାରଣ କହିଲେ ଏଇ ପ୍ରମାଣ ଦଉଛୁ। କୋଉ ପ୍ରମାଣ? ଆସନ୍ତୁ ପୁରାଣ ସେଇ ପ୍ରସଙ୍ଗ ସେଦିନର କଥା। ଗୋକୁଳାନନ୍ଦ ପଟ୍ଟନାୟକ ଇଏ ଉତାରୁ ଶୁଣ ଧୀରେ, ଦିନେ ଗୋଦାବରୀ
ଦିନେ ଗୋଦାବରୀରେ
ଇଏ ସୂପଣଖା ନେତ୍ରେ ଦେଖିଲା।
ବୁଲୁଥିଲା
ଶୁକ ସାରଣ ରାମଙ୍କୁ ଦୋଷ ଦେବା ପାଇଁ ପ୍ରମାଣଟି ଆଣିଲେ। ମା କେବେ ଭଗବାନଙ୍କର ଦୋଷ ହବନି, ମୁଁ ଠିକ ଜାଗାରେ ପ୍ରଭୁଙ୍କୁ ନିର୍ଦ୍ଦୋଷ କରି ଚାଲିବି। ଶୁକ ସାରଣ କହୁଛନ୍ତି ସୂପଣଖା ବୁଲୁଛି ଗୋଦାବରୀ ନଦୀ ତୀରେ ତୀରେ। ବୁଲିଲା ବେଳେ ଦେଖିଲା କିଛି ମଣିଷ ପାଦ ଚିହ୍ନ ପଡୁଛି। ସେ ପାଦ ଚିହ୍ନକୁ ଦେଖି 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 ସେ ଆଗକୁ ଆଗକୁ ଗଲା। ଆଗକୁ ଯାଇ ଦେଖେ ଅନତି ଦୂରରେ କୋଟି କନ୍ଦର୍ପ ଜିଣାକାନ୍ତି ଭୁବନ ମୋହନ ରୂପ ନୀଳ ସରରୁହ ନୀଳମଣି ଜଣେ ଜଟାଜୁଟଧାରୀ ଯୁବକ, ପାଖରେ ଅନିନ୍ଦ୍ୟ ରୂପବତୀ ସ୍ତ୍ରୀଟିଏ ବସିଛନ୍ତି। ଶ୍ରୁପା ଦେଖିଲା, କହିଲା ଏଡ଼େ ସୁନ୍ଦର ଯୁବକ ବାବାଜୀ ବେଶରେ କଣ ଜଙ୍ଗଲରେ ବୁଲୁଛି?
ଏଭଳିଆ ପୁରୁଷକୁ କିଏ ବନଚାରୀ ବେଶ କଲା କି?
ସୂର୍ପଣଖା ଭାବିଲା,
ଆହା, ତୋତେ କିଏ କଲା ବନଚାରୀ
ରେ ତୋତେ
ଏଇଥରେ ନାଇଁ
ତୋ ରୂପ
ତତେ ସମୟ ଦିଆହବନି, ଫାଜିଲାମି କର। ଶ୍ରୁପା ପହଞ୍ଚିଗଲା ରାମଙ୍କ ପାଖରେ ପହଞ୍ଚ, ଭକ୍ତିଟା ଜାଣିଛି ଯେ ନମସ୍କାରଟେ କଲା। କିଏ ତମେ?
କଣ ମତେ ଆପଣ ଚିହ୍ନି ନାହାନ୍ତି?
ନା।
ମୁଁ ତ ଠିକ ଆପଣଙ୍କୁ ଚିହ୍ନିଛି।
କି କଥା, ମୁଁ ତମକୁ ଚିହ୍ନିନି ଅଥଚ ତମେ ମତେ ଚିହ୍ନିଛ?
ଆପଣଙ୍କ ନାଁ ରାମ ତ?
ହଁ।
ଅଯୋଧ୍ୟାରେ ଘର?
ହଁ।
ଆପଣଙ୍କ ବାପା ହଉଛନ୍ତି 10 ଥର।
10 ଥର ନା 20 ଥର? ଦଶରଥ କହୁନ, 10 ଥର।
ହେଲେ ଆପଣ ମତେ ଚିହ୍ନି ପାରିଲେନି?
ନା।
ମୋ ଘର ଲଙ୍କାରେ।
ଲଙ୍କାରେ।
ମୁଁ ବିଶ୍ରବାଙ୍କ ନନ୍ଦିନୀ।
ତମେ ତାହେଲେ ରାବଣର ତୁ ସେମିତି ହନା ଜମା।
ସଢୁ।
କୁଆଡେ ଆସିଲ?
ଆପଣଙ୍କ ପାଖକୁ।
ମୋ ପାଖରେ ତମର କାମ କଣ?
ଆପଣଙ୍କୁ ଦେଖି ମୋର ଗ୍ୟାରେଜ କରିବାକୁ ମନ ହଉଛି।
ଗ୍ୟାରେଜ ନା ଗୋଟେ ଓଲ୍ଡିଂ ଦୋକାନ ତୁ କରିବୁ ବସ। ହେଲା, ଏଇଠି ଶ୍ରୁପା କହୁଛି କଣ କହିଲା କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ କଲା, ବଶୀଭୂତ ହୋଇ ତବ ଶୋଭା ଆଉ ବସିବାକୁ ତବ କୋଳେ କବି ସମ୍ରାଟ ଭଞ୍ଜ କଲା, ବଶୀଭୂତ ହୋଇ ତବ ଶୋଭାକୁ ଚାହିଁ, ତମେ ଏତେ ସୁନ୍ଦର, ମୋ ମନ କିଣି ସାରିଲଣି, ତମକୁ ମୁଁ ବିବାହ କରିବାକୁ ଚାହେଁ, ମତେ ଗ୍ରହଣ କରନ୍ତୁ।
ଆସନା ଆସ।
କିନ୍ତୁ ଅତି ଅଲାଜୁକ ଭଳିଆ ହନା ଥୋବଡ଼ା ଭଳିଆ। ଏଇଠି ପ୍ରଭୁ ମନା କରିଦେଲେ।
ମୋ ବୟସ ସେମିତି କରିଛି।
କହିଲେ ଶୁଣ, ମୁଁ ତମ କଥା ରଖିପାରୁନି।
ତାହେଲେ ମୁଁ ନିରାଶା ହେଇପାରିବି?
ଶୁଣ, କାହିଁକି ରଖିପାରୁନି ଆପଣ ଜାଣିଛନ୍ତି, ଏଠି ଆଉ ବେଶୀ ସମୟ ନେବିନି, ଖାଲି ସୂଚେଇ ଦଉଛି ଟିକେ। ପ୍ରଭୁ କାହିଁକି ମନା କଲେ ନା, ମୋ ଜୀବନରେ ମୁଁ ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ, ଇଏ ଶପଥ ମୁଁ ନେଇସାରିଛି। ଦେଖନ୍ତୁ ଆଜ୍ଞା ମା, ଆମ ପୁରାଣ ଆମ ସଂସ୍କୃତିକି କେମିତି ସଜାଡ଼ିଛି। ଦାମ୍ପତ୍ୟ ଜୀବନର ଆରମ୍ଭରୁ ସେଦିନ ପ୍ରଭୁ ରାମ ଏବଂ ମା ସୀତା ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଆଚ୍ଛା ମା ମାନେ ଗୋଟେ କଥା କହିବି, ବିବାହ ବେଦୀରେ କଉଡ଼ି ଖେଳ ହୁଏ? କଉଡ଼ି ଖେଳ ହୁଏ ନା ନାଇଁ?
କଉଡ଼ି ଖେଳ ମୁଁ ଖେଳିନି ଆଜ୍ଞା।
କାହିଁକି?
ନାଇଁ ନାଇଁ, ମୁଁ ତାକୁ ଗାଧଉଥିଲା ଭିଡ଼ି ଦେଇଥିଲି।
ତୁ ତ ଲାଜ ସରମ ଲାଗୁନି?
ଏବେ ଆଉ ଥରେ ଖେଳିଲେ ହବନି?
ଆଉ ତୁ ଖେଳିବୁ ତ ବୟସ ଗଜଉଛି ର। ଆଚ୍ଛା ଆଜ୍ଞା ମାନେ ଟିକେ ଶୁଣନ୍ତୁ, ବିବାହ ଭିତରେ ଯେତେବେଳେ କଉଡ଼ି ଖେଳ ହୁଏ, ମନେ କରନ୍ତୁ ଝିଅ ହାତ ମୁଠା କରିକି କଉଡ଼ି ଧରିଛି, ପୁଅ ଖୋଲିବ ହାତ ନାଇଁ ଆଜ୍ଞା? ଯିଏ ଝିଅଟା ହଉ ବା ପୁଅଟା ହଉ, ମୁଠା କଲେ କ'ଣ ସହଜରେ ପୁଅ ଖୋଲି ପାରିବ ନା ଝିଅ ଖୋଲି ପାରିବ? ଆଚ୍ଛା ଝିଅ ହାତ ମୁଠା କରିକି କଉଡ଼ି ଧରିଛି, ପୁଅ ଖୋଲିବ, ବ୍ରାହ୍ମଣ କହିଲେ ନା ପୁରୋହିତ କହିଲେ ହାତ ଖୋଲ, ପୁଅ ଖୋଲି ପାରିବନି। କିନ୍ତୁ ପଛରେ ପୁଅ ପଛରେ ଯୋଉ ତାର ବରଯାତ୍ରୀ ସାଙ୍ଗ ଥିବେ, ମର୍ଦ ପୁଅ ଯାଉଛ ଛାନା ଯେମିତି ହେଲେ ଖୋଲ, ନହେଲେ ପୁଅ ଧରିଛି ଝିଅକୁ କୁହାଯିବ ଖୋଲିବାକୁ, ଝିଅ ତ ଖୋଲି ପାରିବନି, କିନ୍ତୁ ଝିଅ ପଛପଟେ ଯୋଉ ତା ସାଙ୍ଗମାନେ ଥିବେ, କୌଣସି ପରିସ୍ଥିତି ଯେମିତି ହଉନା କାହିଁକି ସେ ନଖରେ ପଛେ ତା ହାତ ଖୋଲି ହେଇଯାଉ, ତୁ ଖୋଲେ। ଆଚ୍ଛା କିଏ ଖୋଲିବ ହାତ?
ଯଦି ସିଏ ଖୋଲା ଖୋଲି ନ ହେଇପାରିବେ, ପୁରୋହିତ ଖୋଲିବ।
ତୁ ବସ। ଆଚ୍ଛା ର ନା, ଆମ ସଂସ୍କୃତି କଥା ବିଚାର କରନ୍ତୁ। ବାସ୍ତବିକ ବିବାହ ବେଦୀରେ କାହା ହାତ ଖୋଲିବା କିଏ ଉଚିତ? ଆଜ୍ଞା ମା, ଆମେ ଆଜିକାଲି ବରଯାତ୍ରୀ କହିବେ ତା ସାଙ୍ଗକୁ ତୁ ଖୋଲେ, ଝିଅମାନଙ୍କୁ କହିବେ ତା ସାଙ୍ଗମାନେ ତୁ ଖୋଲେ, କିନ୍ତୁ ବାସ୍ତବିକ ହାତ ମୁଠା ଖୋଲିବ କିଏ? ଯେତେବେଳେ ରାମ ସୀତାଙ୍କର କଉଡ଼ି ଖେଳ ହେଲା, ହାରିଗଲେ ପ୍ରଭୁ ରାମ। ଦେଖ ପ୍ରମାଣ କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ। ମୋ ଦାସ ବାବୁ ଟିକେ ଶୁଣ, ମଝିରେ ମଝିରେ ସମାଜ ପାଇଁ ଦୁଇ କଥା କୁହ, କୌଣସି ପରିସ୍ଥିତିରେ ଭ୍ରମାନ୍ତକ ଚିନ୍ତାଧାରା ଦିଅନି, ଶାସ୍ତ୍ରୋଚିତ କଥା କୁହ। ଯେତେବେଳେ ସୀତାରାମଙ୍କର କଉଡ଼ି ଖେଳ ହେଲା, ଯୋଉ ରାମ ଏତେ ବଡ଼ ଯୋଦ୍ଧା, ଯୋଉ ରାମ ଶିବଧନୁକୁ ଭାଙ୍ଗିବାର ଧୁରୀଣ, ସେଇ ରାମ ମା ଆଜି ସୀତାଙ୍କ ହାତ ଖୋଲି ପାରିଲେନି, ଲଜ୍ଜାଶୀଳ ହେଇଗଲେ, ଲାଜରେ ମୁହଁକୁ ପୋତିଦେଲେ। କଣ କାହିଁକି? ନାଇଁ ଆଜ୍ଞା, କୌଣସି ପରିସ୍ଥିତିରେ ବର କେବେ ବିବାହ ବେଦୀରେ କନ୍ୟାର ଧରିଥିବା କଉଡ଼ି ମୁଠାକୁ ଖୋଲିବା ଉଚିତ ନୁହଁ। ପ୍ରମାଣ କବି ସମ୍ରାଟ ଭଞ୍ଜ। ଯେତେବେଳେ ରାମ ସୀତାଙ୍କର କଉଡ଼ି ଖେଳ ହେଲା, ବରାଟକେ ଅନ୍ତପୁରେ ଦ୍ୟୁତ ଖେଳାଇ ବଳବନ୍ତ ଅବଳାତା
ଘଷି ନ
ବରାଟକେ ଅନ୍ତପୁରେ, ବରାଟ କଉଡ଼ି, ଯେତେବେଳେ କଉଡ଼ି ଖେଳ ହେଲା, ବଳବନ୍ତ ସ୍ୱୟଂ ରାମ ଅବଳା ମା ସୀତା ତାଙ୍କ ହାତକୁ ଖୋଲି ପାରିଲେନି। ବୃଦ୍ଧି ନଦୀ ତଟ ତରୁ ଉତ୍ପାଟି ବୃଦ୍ଧି ଉପମା ଦେବାକୁ ଯାଇ ଭଞ୍ଜ କହିଲେ, କଣ କହିଲେ? ବୃଦ୍ଧି ନଦୀ ତଟ ତରୁ ଉତ୍ପାଟି ପାରେ। ଯେତେବେଳେ ବନ୍ୟା ସ୍ରୋତ ଆସିବ, ବନ୍ୟା ସ୍ରୋତ ଯେତେବେଳେ ଆଗକୁ ପ୍ରବାହମାନ ହେଉଥିବ, ସେ ସ୍ରୋତର ଦୁଇ ପାର୍ଶ୍ୱରେ ଯେଡ଼େ ବଡ଼ ବଡ଼ ଗଛ ଥିବ ସବୁ ଟଳି ପଡ଼ିବ, ମାଟି ଅତଡ଼ା ଖସିବ, ମାଟି ମୂଳରୁ ଖାଇଯିବ, ମାଟି ଗଛ ପଡ଼ିବ। ଏଡ଼େ ବଡ଼ ଗଛକୁ ଟଳେଇ ଦଉଥିବା ସେ ସ୍ରୋତ, ସେଇ ସ୍ରୋତ ମଝିରେ ବେତସ ଲତା, ଲତା ଯେତେବେଳେ ମୁଣ୍ଡ ଟେକି ଉଠେ, ଲହଡ଼ି ଗଲାବେଳେ ସେ ନଇଁ ଯାଏ, ଲହଡ଼ି ପଳେଇଲା ବେଳେ ସେ ମୁଣ୍ଡ ଟେକି ଦିଏ। ଯୋଉ ନଦୀର ସ୍ରୋତ ବଡ଼ ବଡ଼ ଗଛକୁ ଉପାଡ଼ିକି ପକାଇ ଦିଏ, ସେଇ ନଦୀର ସ୍ରୋତ ବେତସ ଲତାକୁ କିଛି କରିପାରିଲାନି। ଅତଏବ ଏଡ଼େ ଏଡ଼େ ଯୋଦ୍ଧାକୁ ପରାଜିତ କରିଥିବା ରାମ ମା ସୀତାଙ୍କ ହାତ ମୁଠାକୁ ଖୋଲି ପାରିଲେ ନାହିଁ। କାହିଁକି ଖୋଲିଲେନି ଆଜ୍ଞା ମାନ? ଯୋଉ ଭାଇମାନେ ବିବାହ କରିଯାଇଛନ୍ତି ଅଲଗା କଥା, ଯଦି ଯୋଉମାନେ ବିବାହ କରିନାହାନ୍ତି, ଯୋଉ ଭାଇ କି ଭଉଣୀ ବିବାହ ବେଦୀରେ କୌଣସି ପରିସ୍ଥିତିରେ ନିଜ ସ୍ତ୍ରୀ ଧର୍ମପତ୍ନୀ ଯିଏ ବିବାହ ବେଦୀରେ ବସିଥିବ, ତା ହାତ ମୁଠାକୁ ଆପଣ କେବେ ବି ଖୋଲିବେ ନାହିଁ। ବରଂ ବର ହାତ ମୁଠା ଖୋଲି ହେଇଯାଉ, ଝିଅ କେବେ ତା ହାତ ମୁଠା ଖୋଲିବ ନାହିଁ। ଯଦି ସେଇଦିନ ତା କଉଡ଼ି ମୁଠା ଖୋଲି ଦିଏ, ଜୀବନରେ ଯେତେ ଅର୍ଜନ କଲେଟି ଭାଇ ତ ଅଣ୍ଟିବ ନାହିଁ। ସେଥିପାଇଁ ବରାବର କେବେ କନ୍ୟା ହାତ ମୁଠା ଖୋଲେ ନାହିଁ। କୌଣସି ପରିସ୍ଥିତିରେ ପୁଅ ଝିଅର ହାତ ମୁଠାକୁ ଖୋଲିବା ଉଚିତ ନୁହଁ, ଏହା ଆମ ସାହିତ୍ୟର ପ୍ରମାଣ। ର ଖୋଲିବୁନି। ଆସନ୍ତୁ, ସେଦିନ ରାମ ଶ୍ରୂପାକୁ କହିଦେଲେ, ଶ୍ରୂପା ଆମେ ପ୍ରତିଜ୍ଞା କରିଛୁ। କେତେବେଳେ ନା ବାହାଘରର ବାସର ରାତିରେ ଆମେ ପ୍ରତିଜ୍ଞା କରିଛୁ। ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବନ୍ଧୁ ଜୀବନ
ଶୁଣ, ମୁଁ ଶପଥ କରିଛି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି। ଆଉ ଯଦି ତମେ ଚାହୁଁଛ ବିବାହ କରିବାକୁ, ଏଇ ଦେଖ ଅନତି ଦୂରରେ ମୋ ସାନ ଭାଇ ଲକ୍ଷ୍ମଣ ବିବାହ କରିଥିଲେ ବି ସାଙ୍ଗରେ ସ୍ତ୍ରୀ ଆଣିନି। ସେ ନିଶ୍ଚିତ ତମେ କହିଲେ ତମ କଥା ରଖିବ। ଏଇ ଦେଖ ଭଞ୍ଜ ରାମ ଶ୍ରୂପାକୁ କହିଲେ, ବକ୍ରାକ୍ଷୀ ମନୁଜେ ନାହିଁ ଅନୁଜେ ଯୁଦ୍ଧ ସେ ମୋ ଆଜ୍ଞା ବହ। ଏଇ ଶ୍ରୂପା ଚାଲିଲା, କହିଲା ରାମ ତ ପଠଉଛନ୍ତି, ଯାଇ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା।
ନମସ୍କାର। ତମେ?
ମୁଁ ଶ୍ରୁପି।
ଶ୍ରୁପି, ତମର ଏଠି କାମ କଣ?
ମୁଁ ମନ ଇଚ୍ଛା ଆସିନି।
ଆଉ?
ତମ ଭାଇ ମତେ ପଠେଇଛନ୍ତି।
କଣ ପାଇଁ ପଠେଇଲେ?
ତମେ ମତେ ବିବାହ କରିବା ପାଇଁ।
ସେମିତି କାଇଁ ହଉଛି? କହିବୁ ତ ସିଧା। ଲକ୍ଷ୍ମଣ କହିଲେ, ମୋତେ ବିବାହ କରିବାକୁ ଭାଇ କହିଛନ୍ତି। ଆଚ୍ଛା ଶୁଣ, କଥମ ଦାସସ୍ୟ ମେ ଦାସୀ ଭାର୍ଯ୍ୟା ଭବତେ ମୁଚ୍ଛସି। ମୁଁ ଗୋଟେ ଦାସାନୁଦାସ, ତମେ ମୋର ସ୍ତ୍ରୀ ହେଲେ କି ସୁଖ ପାଇବ?
କାହିଁକି ଭାଇଙ୍କି ଏ ପ୍ରସ୍ତାବ ଦେଇଥିଲି?
ଆରେ ମୁଁ ଭାଇଙ୍କର ସେବକ, ତମେ ମୋତେ ବିବାହ କରି କି ଫଳ ପାଇବ?
ତମେ ସେବକ ହେଲେ ମୁଁ ସେବକିଆଣି ହେବି, ତମେ ଦାସ ହେଲେ ମୁଁ ଦାସିଆଣି ହେବି।
ଶ୍ରୁପି କହିଲା, ତୁମ ସମ ପୁରୁଷୟ ମୋ ସମ ନାରୀ, ତୁମ ସମ ପୁରୁଷୟ ମୋ ସମ ନାରୀ, ବିଧି ସଂଯୋଗ ଇହ ବିଧି ବିଚାର। ଶ୍ରୀ ତ ବିଧିର ବିଚାର। ଲକ୍ଷ୍ମଣ କହିଲେ, ଠିକ ଅଛି ଯେ ମୋ ଭାଇ କହିଛନ୍ତି ବୋଲି ପ୍ରମାଣ କଣ ଅଛି?
ନାଇଁ, ପ୍ରମାଣ ପତ୍ର କିଛି ନାହିଁ।
ଯଦି ମୋ ଭାଇ ଗୋଟେ ଲେଖା ଖଣ୍ଡିଏ ତମ ହାତରେ ଦେବେ, ତାହେଲେ ମୁଁ ଜାଣିବି ମୋ ଭାଇ କହିଛନ୍ତି, ମୋ ଭାଇ କଥା ରଖିବି।
ତାହେଲେ ତମେ ମତେ ଗ୍ରହଣ କରିବନି?
ନା, ଭାଇଙ୍କ ଠାରୁ ଲେଖା ନେଇ ଆସିବ।
ଠିକ ଅଛି, ମୁଁ ଚାଲିଲି।
କହିଲା, କିରେ, ଏ ଭାଇ ପଠେଇଲା ସେ ଭାଇ ପାଖକୁ, ସେ ଭାଇ କଣ ପୁଣି ପଠଉଛି ଯା ଲେଖା ଆଣିବ?
ମୁଁ ଏପଟ ସେପଟ ଆଣ୍ଠୁ ଗଣ୍ଠି ବୁଝି ସାରିଲିଣି। ଏମାନଙ୍କ ପାଖରେ ଗୋଟେ ଯୋଉ ମାଇକିନାଟା ଅଛି, ସେ ତାରି ପାଇଁ ମତେ ଗ୍ରହଣ କରୁନାହାନ୍ତି। ଏଇଟାକୁ ଯଦି ମୁଁ ଖାଇଦେବି, ସେ ମତେ ଗ୍ରହଣ କରିବେନି।
ଦିଟା କଥା ରହ, ତୁ ବସ, ତୁ ବସରେ। ଦିଟା କଥା ଚିନ୍ତା କଲା।
ବସୁ ଉଷୁମ ଭାଗି ଯାଉଛି।
ରମ, ତୁ କାହିଁ କହିଲା, ମତେ ଦୁଇଟି କଥା ଯୋଗୁଁ ଏ ଦି ଭାଇ ଗ୍ରହଣ କରୁନାହାନ୍ତି। ପ୍ରଥମ କଥା, ମୋ ଠାରୁ ସୀତା ସୁନ୍ଦରୀ। ଦ୍ୱିତୀୟ କଥା, ମୁଁ ଯଦି ସୀତାକୁ ମାୟାବିନୀ, ମୋ ପ୍ରକୃତ ରୂପ ମାୟାବିନୀ ରାକ୍ଷସୀ ରୂପ ଧରି ଭକ୍ଷଣ କରିଦିଏ, ବାଉଳା ହେଇକି ମୋତେ ରଖିବ। ତେଣୁ ପ୍ରଥମେ ଚିନ୍ତା କଲା, ମୁଁ କେମିତି ସୀତାଙ୍କ ଠାରୁ ସୁନ୍ଦରୀ ହେବି। ଗୋଦାବରୀ ନଦୀ କୂଳରେ ପହଞ୍ଚିଲା, ଦୂରରୁ ସୀତାଙ୍କୁ ଦେଖିଲା, ନଦୀର ପ୍ରତିବିମ୍ବରେ ନିଜ ରୂପକୁ ଦେଖିଲା। ସୀତାଙ୍କୁ ଦେଖି ନିଜ ରୂପକୁ କ୍ରମେ ସୁନ୍ଦରରୁ ସୁନ୍ଦରତର କରଉଛି। ଭଞ୍ଜ ଲେଖିଲେ, ସୀତାଙ୍କୁ ଦେଖୁଛି, ନଦୀ ଜଳର ନିଜର ପ୍ରତିବିମ୍ବ ଦେଖୁଛି। କଣ ଦେଖିଲା? କଣ କହିଲା? ମନେ ମନେ ଚିନ୍ତା କଲା, ବାଳିକୁ ଲୋକରେ ନାହିଁ ଭୁବ
ବଳି,
ବର୍ଣ୍ଣେ କାଞ୍ଚନ। ମୁଁ ଯେତେ ଚେଷ୍ଟା କଲେ ବି ଆ ସହିତ ସମାନ ହେଇପାରୁନି। ଆଚ୍ଛା, ଯଦି କୌଶଳ କରି ଇଙ୍ଗିତ ପୂର୍ବକ ଗୋଟେ କାମନାର ସନ୍ଦର୍ଶନରେ ରାମର ଚିତ୍ତ ଆକର୍ଷଣ କରିନେବି, ତା ସ୍ତ୍ରୀ ଯେତେ ସୁନ୍ଦରୀ ହେଇଥାଉ ମୋତେ ଗ୍ରହଣ କରିବ। ଏ ବୁଦ୍ଧିର ଏଇ ବୁଦ୍ଧି ଆପ୍ଲାଇ କଲା। ଭଞ୍ଜ ଲେଖିଲେ, କିନ୍ତୁ ଶ୍ରୁପା ଭାବିଲା, ବେଶ୍ୟା ସଙ୍ଗତି ପାଇଲେ ରସିକ ପୁରୁଷ ବଳାୟ କି ସତୀ। ବେଶ୍ୟା ସଙ୍ଗତି ପାଇଲେ ରସିକ ପୁରୁଷ ବଳାଏ କି ସତୀୟରେ ଆଉ ମାନସ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଇଥାଉ, ଯଦି କୌଣସି ପରିସ୍ଥିତିରେ ଗୋଟେ ବେଶ୍ୟା ସଂସ୍ପର୍ଶରେ ଆସିଗଲା, ସେ ତା ସ୍ତ୍ରୀ ପାଖରୁ ମୁହଁ ଫେରେଇ ଦେବ। ଶ୍ରୁପା କହିଲା, ମୁଁ କଳେ ବଳେ କୌଶଳେ ରାମର ଚିତ୍ତ ଆକର୍ଷିତ କରିବି। ଯାହା ହଉ, ବିଫଳ ହେଲା। ଶେଷରେ ରାମଙ୍କ ପାଖରେ ଆସିକି ପହଞ୍ଚିଲା। କହିଲା, ଆପଣ ଚିଠି ଖଣ୍ଡେ ଦିଅନ୍ତୁ। ହଉ।
ହ୍ୟାଲୋ, ବ୍ରଜରାଜପୁର ଶିଶୁ ବାବୁ ଗାୟକ ମହାଶୟଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି, ସାଦରେ ଗ୍ରହଣ କରିବେ।
ହଉ ଯାଉ, ସେ ଶିବୁ ବାବୁ ସବୁବେଳେ ଏ ଶ୍ରଦ୍ଧା ଉପହାରଟିଏ ପ୍ରତିଦିନ ଦଉଛନ୍ତି। ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ। ବୋଲନ୍ତୁ ଆନନ୍ଦ ବାର।
ଶୁଣ।
ଏତେ କଥା ନାହିଁ ମ, ପ୍ରଭୁଙ୍କ ପାଖରେ ପହଞ୍ଚିଲା, ଖୋଲା ଖୋଲା ଚିଠି ଲେଖି ଦେଇଦେଲ।
ଭାଇ, ତମ କଥାରେ ବିଶ୍ୱାସ।
ଆଉ ପଛକୁ ଜାନା ସମୟ ନାହିଁ। ଚିଠି ଲେଖିଦବ। ପ୍ରଭୁ ଚିଠି ଖଣ୍ଡେ ଲେଖିଦେଲେ, ଶ୍ରୁପା ହାତରେ ବଢେଇ ଦେଲେ। ଶ୍ରୁପା ବାଟରେ ଦେଖିଲା, କହିଲା, ଆଚ୍ଛା, ମୋ ପାଇଁ ଭଲ ଲେଖା ହେଇଛି କି ମନ୍ଦ ଲେଖା ହେଇଛି, ଟିକେ ଚିଠିଟା ପଢିବା। ଶ୍ରୁପା ଚିଠିଟା ପଢିଲା। ସେଇ ଆପଣଙ୍କର ଅତି ଜଣାଶୁଣା ପଦ। ଶ୍ରୁପା ଦେଖୁଛି କଣ ଲେଖିଛନ୍ତି ପ୍ରଭୁ ନା, ବାବୁ ନା କସିରି ଦାନ ଯୋଗ୍ୟ ସାଧୁ।
ବାବୁ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ନାକଶିରି, ନାକର ଅର୍ଥ ସୁପା ବୁଝିଲା, ନାକର ଅର୍ଥ ହଉଛି ସ୍ୱର୍ଗପୁର, ସ୍ୱରବେୟଂ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟତି ଅମରକୋଷ। ସୁପା ବୁଝିଲା ରେ ବାବୁ ଲକ୍ଷ୍ମଣ, ସ୍ୱର୍ଗ ସୁଖ ପାଇବାକୁ ହେଲେ ଇଏ ନାରୀକୁ ଧରି ଜଙ୍ଗଲରେ ବିହାର ପୂର୍ବକ ଆଲିଙ୍ଗନ ପୂର୍ବକ ବିହାର କର, ବିହାର କାନନ କର, ଆଲିଙ୍ଗନ। ହେଲା ଭଲ ଲେଖା ହେଇଛି। ଆଉ ଖୁସିରେ ସୁପା ଚାଲିଲା। ଆନନ ହଲାଇ ବାଳି ଆନନ୍ଦରେ ଗଲା
ଚଳିରେ, ଆନନ୍ଦରେ ଗଲା ଚଳି।
ଆନନ ହେବ ଏଥର ଆନନ ହଲାଇ ବାଳି ଆନନ୍ଦରେ ଗଲା ଚଳି, ଆନନ ହେବ ଏଥର ଆନ ଭାତର। ନମସ୍କାର।
ଏଇ ନିଅନ୍ତୁ।
ହଁ।
ନିଅନ୍ତୁ।
କଣ ଇଏ?
ଭାଇ ଗୋଟେ ଲେଟର ଦେଇଛନ୍ତି, ଆପଣ ତାଙ୍କ କ୍ୱାର୍ଟରକୁ ଯାଇ ୱାଟର ପିଇବେ। ଦେଖ।
ଲକ୍ଷ୍ମଣ ଚିଠିଟା ଦେଖିଲେ।
ଆଉ ଡେରି କଲି।
ହେଁ?
ଏଇଠି କାମ ତୁଟେଇ ଦେବେ ନା ମନ୍ଦିର ଯିବ?
ତମେ ଏଠି କାହିଁ କାଉଳା ହଉଛୁ ତୁ? ମନ୍ଦିର ଯିବ। ଲକ୍ଷ୍ମଣ ଦେଖିଲେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ। ବାବୁ ଲକ୍ଷ୍ମଣ ଉଦ୍ଦେଶ୍ୟରେ ଇଏ ଯୋଷାକୁ ଦାନ ଶବ୍ଦର ଅର୍ଥ ଆଜ୍ଞା କର୍ତ୍ତନ ବା ଛେଦନ। ନ କର ଆଲିଙ୍ଗନ, ଆଲିଙ୍ଗନ ନ କରି ୟାର ନାସା କର୍ଣ୍ଣ ଛେଦନ କର। ଲକ୍ଷ୍ମଣ ଏକଥା ବୁଝୁଛନ୍ତି। ସୁପା କହିଲା ଏତେ ଡେରି କଣ କରୁଛ ମ? କଣ ଭାବୁଛ କଣ? ଗୋକୁଳାନନ୍ଦ ପଟ୍ଟନାୟକ ସୁରପା କହୁଛି, କହିଲା ଅସୁରୀ ମୁହିଁ ନୁହଁ, ମୁଁ ତ ଅସୁରୀ ଅଟଇ। ଦୈତ ଅସୁରୀ ମୁଇଁ ନୁହେଁ, ମୁଁ ଅସୁରୀ ନୁହଁ, ମୁଁ ଅସୁରୀ ଅଟେ। ସୂର୍ଯ୍ୟ ଅର୍ଥ ଦେବୀ, ମୁଁ ସୂରୀ ଅଟେ, ମୁଁ ଦେବୀ। ତୁମ୍ଭେ ତ ନୁହଁ ଦୈତ, ଦୈତ ଅର୍ଥ ରାକ୍ଷସ, ହୁଅ ତ ମୋର ଦୈତ, ଦୈତ ଅର୍ଥ ସ୍ୱାମୀ। ର ସୁନ୍ଦର ଲକ୍ଷଣ ବୁଝିଲା, ମର୍ମ ବୁଝି କଣ କଲେ ନା କୃପା ଚିତ୍ତରେ ନ କରି କୃପାଣ ହସ୍ତରେ ଧଇଲେ ସୁପା କେଶକୁ।
କେଶ ଧରୁଛ।
ନଙ୍କବେନି ବର୍ଣ୍ଣେନ୍ଦ୍ରିୟ ଲକ୍ଷଣ ନାସାକର୍ଣ୍ଣ ଛେଦନ କରିଦେଲେ। ଅପଦାର୍ଥ। ଆଚ୍ଛା ଦେଖ, ତେବେ ଏଇଠି ଶୁକ ସାରଣ କହିଲେ, ହେ ବିଚାରକ, ରାମ ନାରୀ ଅତ୍ୟାଚାରୀ ନା ରାବଣ? ଯଦି ଗୋଟେ ଝିଅଟେ ନାରୀଟିଏ ଯାଇଥିଲା, ବିଚାର କରନ୍ତୁ ତ, ନା ଇଏ ଜଣେ ବ୍ରାହ୍ମଣ ନନ୍ଦିନୀ, ୟା ପାଖରେ ଏଟା ଶୋଭନୀୟ ନୁହେଁ। ଆଚ୍ଛା ଶୁଣନ୍ତୁ, ଏଇଠି ଶୁକ ସାରଣ କହିଲେ, ଦେଖନ୍ତୁ ଯଦି ଆଣିଛ, ପ୍ରଭୁ କଲ୍ୟାଣ କରନ୍ତୁ, ବିଦ୍ୱାନ କରନ୍ତୁ। ଯା ଶ୍ରୁପାର ଯଦି ଅଭିଳାଷ ରହିଲା, କାରଣ
ହେଲ
ହଉ ଧୀରବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ। ରହିବା ପ୍ରସଙ୍ଗ ଚାରିପଦ ନ୍ୟାୟ କଥା ହୋଇବ। ଏଠି ଶୁକସାରଣ କହିଲେ, ଶ୍ରୁପା ସେତେବେଳେ ଜଣେ ବିଧବା ନାରୀ, ସୂର୍ପଣଖାର ସ୍ତ୍ରୀ ସ୍ୱାମୀ ନାଁଟା ହେଉଛି ବିଦ୍ୟୁଜ୍ଜିହ୍ୱ। ସୂର୍ପଣଖାର ସ୍ୱାମୀ ମରିଯାଇଛି, ଜଣେ ପତି ବିଚ୍ଛେଦ ବିରହିଣୀ ରମଣୀ। ହେ ମହାପ୍ରଭୁ ରାମ, ତମେ ଏତେ ସୁନ୍ଦର, ତମେ ସୁନ୍ଦର ପୁରୁଷକୁ ଦେଖି ଇଏ ତ ସାଧାରଣ ଜଣେ ନାରୀ ମାତ୍ର, ତମ ରୂପକୁ ଦେଖି ଦଣ୍ଡକାରଣ୍ୟରେ ଯୋଉ ମୁନି ଋଷିମାନେ ବୁଲୁଥିଲେ, ତମକୁ ଦେଖି ସେମାନେ କଣ ଚିନ୍ତା କଲେ? ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବୃନ୍ଦ ବୃନ୍ଦ ଋଷି ଦେଖି
ଦେଖି
ମୁନି ଋଷିମାନେ ଦଣ୍ଡକାରଣ୍ୟରେ ହେ ପ୍ରଭୁ ରଘୁନାଥ ତମର ଅପୂର୍ବ ସୁନ୍ଦର ରୂପକୁ ଦେଖି ସେମାନେ ମନେ ମନେ ଚିନ୍ତା କଲେ, ଆହା, ଆମର କ'ଣ ହବ ଏ ବ୍ରହ୍ମଚାରୀ ରୂପ, ଆମର କ'ଣ ହବ ଏ ବୈରାଗ୍ୟ ଜୀବନ, ହେ ବିଧାତା ଆମକୁ ଟିକେ ନାରୀ କରିଦିଅନ୍ତୁ କି। ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ, ବ୍ରହ୍ମପଦ ଏ ବେଣିଏ ଭାବି ଜଟା ଲମ୍ବାଇ, ଆରେ ବିବିଧ କୁସୁମ ମଣ୍ଡିଲେ। ଦେଖନ୍ତୁ, ସେଇ କଥା ଶୁକସାରଣ କହୁଛନ୍ତି। ଯଦି ମୁନି ଋଷିମାନଙ୍କର ଚିତ୍ତ ବିଭ୍ରାନ୍ତ ହେଲା, ସେମାନେ ମନେ ମନେ ଭାବିଲେ, ଆହା, ଏଡ଼େ ସୁନ୍ଦର ଇଏ ପ୍ରଭୁ ରାମ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ଆମକୁ ବିଧାତା ଗୋଟେ ନାରୀ କରିଦିଅନ୍ତା କି, ଆମେ ୟାଙ୍କୁ ସ୍ୱାମୀ ରୂପରେ ପାଇଯାଆନ୍ତା। ଯଦି ମୁନି ଋଷିମାନେ ତାଙ୍କୁ ସ୍ୱାମୀ ରୂପରେ ପାଇବାକୁ ଚାହିଁଲେ, ଜଣେ ପଚି ବିଚ୍ଛେଦ ବିରହଣୀ ରମଣୀ ଯଦି ବା ଗୋଟେ କାମନା ବାସନାକୁ ଚରିତାର୍ଥ କରିବାକୁ ଗଲା, ତା ପାଇଁ କ'ଣ ଏତେ ସିଭିୟର ପନିଶମେଣ୍ଟ? ତାର ନାସାକର୍ଣ୍ଣ ଛେଦନ କରାଯିବା ଉଚିତ କି? କୁହନ୍ତୁ ତ, ନାରୀ ଅତ୍ୟାଚାରୀ କିଏ? ଯେତେବେଳେ ଜାମ୍ବବ ଏଭଳି ବଳିଷ୍ଠ ଯୁକ୍ତି ବାଢ଼ିଲେ, ଏ ଶୁକସାରଣ ଠିଆ ହେଲେ ଜାମ୍ବବ ର କହିଲେ, ନାଇଁ ଆଜ୍ଞା, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଇଛି, ସେ ଦଣ୍ଡ ପାଇବାର ସେ ଯୋଗ୍ୟା। ନା କାହିଁକି? ନା ଦେଖନ୍ତୁ, ସୂର୍ପଣଖା ଜଣେ ବ୍ରାହ୍ମଣ ନନ୍ଦିନୀ, ତା ନିକଟରେ ଗୋଟେ ପରସ ପୁରୁଷ ପ୍ରତି ଆକର୍ଷିତ ହେବା ଏହା ଆଦୌ ଶୋଭନୀୟ ନୁହଁ। ଏକ। ଦ୍ୱିତୀୟ କଥା, ଆଜି ରାମ ଜଣେ ସୁନ୍ଦର ପୁରୁଷ, ତାକୁ ଦେଖିଲା, ତା ମନକୁ କହିଲା, ହେ ରାମ, ମୋତେ ଗ୍ରହଣ କର। କାଲି ଆଉ 2-4 ଦିନ ପରେ ରାମଙ୍କ ଠାରୁ ଆଉ ଗୋଟେ ସୁନ୍ଦର ପୁଅକୁ ଦେଖିବ, ତମେ ତାକୁ ଛାଡ଼ିଦେବ, ଆ ପାଖକୁ ଆସିବ। ଆଉ କିଛି ଦିନ ପରେ ଆଉ ଗୋଟେ ସୁନ୍ଦର ପୁଅକୁ ଦେଖିବ, ୟାକୁ ଛାଡ଼ିଦେବ, ତା ପାଖକୁ ପଳେଇବ। ୟା ଦ୍ୱାରା ସମାଜର କ'ଣ କ୍ଷତି ହବ? ମୀମାଂସା ଦେଲେ ବ୍ୟାସ ଶ୍ରୀମଦ ଭଗବତ ଗୀତା। ଅର୍ଜୁନକୁ କହିଲେ କୃଷ୍ଣ, କ'ଣ କହିଲେ? କହିଲେ, ଅଧର୍ମାଦି ଭବତ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳ ସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାସ୍ନେୟ ଜାୟତେ ବର୍ଣ୍ଣ ସଂକର। ତେଣୁ ନାରୀମାନେ ବିପଥଗାମୀ ହେଲେ, ନାରୀମାନେ କୂଳଟା ହେଲେ ସଂସାରରେ ଗୁଡ଼ାଏ ବର୍ଣ୍ଣ ସଂକର ସୃଷ୍ଟି ହେବେ। ତେଣୁ ସୁପାକୁ ଯଦି କଦର୍ଯ୍ୟ କରି ଦିଆଯିବ, ସୁପାର ରୂପକୁ ଯଦି କଦର୍ଯ୍ୟ କରି ଦିଆଯିବ, ଆଉ ସେ ପରପୁରୁଷକୁ ଆକର୍ଷଣ କରିପାରିବ ନାହିଁ। ତୃତୀୟ କଥା ଗଲା, କାହା ସପକ୍ଷରେ ଗଲା? ଜାମ୍ବବ ସପକ୍ଷରେ। ଏଥର ଚତୁର୍ଥ କଥା ଦେଖିବା, ରାବଣ ଜଣେ ନାରୀ ଚୋର। ରାବଣ ନାରୀ ଆଜ୍ଞା ମା। ଆଚ୍ଛା, ଏଇଠି କଥାଟା ଗୋଟେ ମିନିଟ୍ ରହିଲା। 4 ଦିନ ହେଲା ସେ ଭାଇମାନେ ଲଗେଇଲେଣି, ଆମେ ସେ ମାନନୀୟ ଶ୍ୱଶୁର ଗୀତଟା ଟିକେ ଶୁଣିବୁ, ଆଉ ବାଧ୍ୟ ହେଉଛି, ନହେଲେ ସମୟ ନାହିଁ। ତଥାପି ହଉ, 5 ମିନିଟ୍ ପାଇଁ ଗୀତଟା ଗାଇଦିଏ, ତାପରେ ଗୋଟିଏ ସିଦ୍ଧାନ୍ତ ମୋ ପାଇଁ ବାକି ଅଛି। ଗା ଗା ଚା ଅଛି ସୁଧା। ତୁ ତ ସବୁ ପିଇବୁ।
ହ୍ୟାଲୋ ହ୍ୟାଲୋ, ଯାହା ମୋର ସମସ୍ତ ଗୁରୁଜନ, ମୋର ସମବୟସ୍କ ଭାଇମାନେ, ଆଠେଇ ଦୂର ଦୂରାନ୍ତରେ ବସିଥିବା ମୋର ମା ମାଉସୀ, ମୋର ଭଉଣୀମାନେ, ଆଜ୍ଞା ପାଲା ମାଧ୍ୟମରେ ଆମର ସାର୍ ବହୁତ ବହୁତ ଆଲୋଚନା ବେଳେ କଥା ପଡ଼େ ଆଜ୍ଞା, ସେତେବେଳେ କେମିତି ନାରୀ ଥିଲେ, ଏ କଳିଯୁଗ ନାରୀ କେମିତି? ଆପଣ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ସେ ଗୀତ ଦେଖିଛନ୍ତି, ଯୋଉ ମାନନୀୟ ଶ୍ୱଶୁରେ ସେ ଗୀତରେ ଆଜି ଓଡ଼ିଶାରେ ପରିଚୟ ଦେଇଛି। ବର୍ଷକରେ ଆଜ୍ଞା ବାହାଘର ହୋଇଛି, ଜୁଆଇଁ ପଖରେ ଚିଠି ତା ଶ୍ୱଶୁର ପାଖକୁ, ବାପା ଜାଣିବ ମୋର ବର୍ଷେ ବାହାଘର ପୁରିନି, ତମ ଝିଅ ଠାରୁ ବୋହୁ ବୋହୁ ଦେଖିଲି। ମା ମାନେ ସେତେବେଳେ ନାରୀ କେମିତି, ଆଜିକାଲିକା ବୋହୁ କେମିତି? ଜୁଆଇଁ ଗୋଟେ ଚିଠି ଲେଖିଛି, କେମିତି ଲେଖିଛି? ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମୁଁ ଦଶ ଦଶ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ, ନେଇ ଯାଅ ତମ ଝିଅ ତମ ସାଥିରେ। ମା ମାନେ ଆଜିକାଲି ବୋହୁ କେମିତି? ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ମାନନୀୟ
ଶ୍ୱଶୁରେ, ମାନନୀୟ ଶ୍ୱଶୁରେ,
ମୁଁ ଦଶ ଦଶ କ୍ଷମା କରି।
ଜାଣିବ ମୁଁ କେମିତି ରହିବି ସଂସାରେ, ନେଇଯାଅ ତମ ଝିଅ ତମ ସାଥିରେ,
ନେଇଯାଅ ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଆଜ୍ଞା, ଆଜିକାଲି ଯୋଉ ବଡ ବଡ ମୋବାଇଲ ବାହାରିଲା, ଆଜିକାଲିକା ବୋହୂ ନା ସିଏ, ବୋହୂ ମାନେ କଣ କରୁଛନ୍ତି? ମୋବାଇଲ ଟାକୁ କାନରେ ଲଗାଇ ଘଣ୍ଟା ଘଣ୍ଟା କଥା ହଉଛି, ଘଣ୍ଟା ଘଣ୍ଟା କଥା
ହଉଛି, ଘଣ୍ଟା ଘଣ୍ଟା କଥା ହଉଛି, ଘଣ୍ଟା ଘଣ୍ଟା କଥା ହଉଛି।
ବୋଉ ପଚାରିଲେ ବାପ ଘର କହି କଥାକୁ ଏଡ଼େଇ ଦଉଛି,
କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ ଦଉଛି।
ମା କଣ ସେତିକି? ନାରୀମାନେ ବା ସରକାର ଆଗେ ରଖିଲେଣି, କଥା ନାହିଁ। ଯୋଉ ଦିନଠୁ ମହିଳା ହେଲାଣି ଗ୍ରୁପ, ସେଇ ଦିନଠୁ ଆଜ୍ଞା ମରଦ ହେଲାଣି ଚୁପ୍। ସେଇ ବୋହୂମାନେ କଣ କରୁଛନ୍ତି? ମହମଣ୍ଡଳର ସଭାପତି ହୋଇ ଯାଉଛି ବାହାର ଗାଁକୁ,
ଯାଉଛି ବାହାର ଗାଁକୁ, ଯାଉଛି ବାହାର ଗାଁକୁ, ଯାଉଛି ବାହାର ଗାଁକୁ।
ବୋଉ ପଚାରିଲେ ଇଂରାଜୀ ଫଟୋରେ, ବୋଉ ଚାହିଁଥାଏ ତାର ଆଁକୁ, ଚାହିଁଥାଏ ତାର
ଚାହିଁଥାଏ ତାର ଆଁକୁ, ବୋଉ ଚାହିଁଥାଏ ତାର ଆଁକୁ।
ବାପା ଜାଣିବ ମୁଁ ରହି ପାରୁନାହିଁ ଶାନ୍ତିରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ
ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଆଜ୍ଞା, ବୋହୂମାନଙ୍କ ଗୁଣ ତ କହିଲେ ସରିବନି, ତଥାପି ଗୋଟିଏ ପଦ କହିବା। ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନୀତି ଆଇଁଷ ଖାଉଛି, ନୀତି ଆଇଁଷ ଖାଉଛି,
ନୀତି ଆଇଁଷ ଖାଉଛି, ନୀତି ଆଇଁଷ ଖାଉଛି।
ନଣନ୍ଦ ସାଥିରେ ଝଗଡ଼ା ଲଗାଇ କବାଟ କିଳିକି ଶୋଉଛି,
କବାଟ କିଳିକି ଶୋଉଛି, କବାଟ କିଳିକି ଶୋଉଛି, କବାଟ କିଳିକି ଶୋଉଛି।
ନଅଟା ବାଜିଲେ ତେଜରୁ ଉଠୁଛି, ବାସି କାମ ବୋଉ
କରୁଛି, ବାସି କାମ ବୋଉ କରୁଛି, ବାସି କାମ ବୋଉ କରୁଛି, ବାସି କାମ ବୋଉ କରୁଛି।
ଏମିତି ଝିଅକୁ କେମିତି ପାଇଲ, ଡରେଇ ଡରେଇ ମାରୁଛି, ମତେ
ଡରେଇ ଡରେଇ ମାରୁଛି, ମତେ ଡରେଇ ଡରେଇ ମାରୁଛି, ଡରେଇ ଡରେଇ ମାରୁଛି।
କେତେ ଥର ମତେ ଧମକ ଦେଲାଣି।
କେତେ ଥର ମତେ ଧମକ ଦେଲାଣି।
ଆଜ୍ଞା, ଆଜିକାଲିକା ବୋହୂ ନା, ବୋହୂ ବା ଗ୍ରାଜୁଏଟ କରିଛି, ସେ ବୋହୂ କହୁଛି କଣ କରିବ କହିଲେ? କେସ କରିବ ଥାନାରେ, ନେଇଯାଅ ତମ ଝିଅ ତମ ସାଥିରେ,
ନେଇଯାଅ ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ମୁଁ ଦଶ ଦୋଷ କ୍ଷମା କରିସାରିଲିଣି,
ଦଶ ଦୋଷ କ୍ଷମା କରିସାରିଲିଣି,
ଆଉ କ୍ଷମା ନାହିଁ ପାଖରେ, ନେଇଯାଅ
ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ,
ମାନନୀୟ ଶ୍ୱଶୁରେ,
ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ମୋ ମାନନୀୟ ଶ୍ୱଶୁରେ।
ହଉ ଧୀମନ୍ତ ମଣ୍ଡଳୀ ବାରେ ଡେରିଲେ ଶ୍ରବଣ,
ମାନନୀୟ ଶ୍ୱଶୁରେ,
ଆଉ ଯେଉଁ ବାକି ଅଛି କିଛି ମୋ ପୁରାଣ।
ମାନନୀୟ ଶ୍ୱଶୁରେ,
ଯୁକ୍ତି ତର୍କ ଏବେ ପରା ଦେବାଳେ ସାଜି,
ମାନନୀୟ ଶ୍ୱଶୁରେ,
ବିବୁଦ୍ଧ ମଣ୍ଡଳୀ ବସି ବିଚାର କରିବେ ଆଜି। ତିନୋଟି କଥା ଗଲା ପରେ ଚତୁର୍ଥ କଥା, ଚତୁର୍ଥ ଅଭିଯୋଗ, ରାବଣ ଜଣେ ନାରୀ ଚୋର। ଖୁସି ହେଇଗଲେ ଜାମ୍ବ, କହିଲେ ଏଥିରେ ମୋତେ ଆଉ କିଛି କହିବାକୁ ପଡ଼ିବନି।
କିନ୍ତୁ ଠିଆ ହେଲେ ଯା ସୁଖ ସାରଣ। କହିଲା ଆଜ୍ଞା ନା, ରାବଣ କାହିଁକି ସୀତାଙ୍କୁ ଚୋରି କରିକି ନେବ? ରାବଣ କେବେ ସୀତାଙ୍କୁ ଚୋରି କରି ନେଇ ନା। ଠିଆ ହେଲେ ଜାମ୍ବ କହିଲେ କି କଥା? ନା ନାଇଁ, ସୀତା ମନକୁ ଯାଇପାରନ୍ତି ନା। ସାବଧାନ, ଏତେ ଆସ୍ପର୍ଦ୍ଧା ହେଇ ନପାରେ, ସବୁ ସହିପାରେ। ମୋ ପ୍ରଭୁ ଆଉ ମୋ ମାଙ୍କ ବିରୁଦ୍ଧରେ ଯିଏ ଜିହ୍ୱା ଟିକେ ଖୋଲେ, ମୋ ଜିହ୍ୱାଟାକୁ ଉତ୍ପାଟନ କରିବାକୁ ଚେଷ୍ଟା କରେ। ନା ଆମେ କହୁନୁ, କିନ୍ତୁ ଆମେ କହିବୁ ରାବଣ ସୀତାଙ୍କୁ ଚୋରି କରି ନେଇନି। ଜାମ୍ବବ କହିଲେ ଦେଖନ୍ତୁ, ମା ଜଗଜ୍ଜନନୀ ଜାନକୀ ଜଣେ ସତୀସ୍ୱାଦୀ, ଜଣେ ପତିବ୍ରତା, ଜଣେ ପୁଣ୍ୟ ଶ୍ଲୋକା ଚରିତ୍ର।
ହ୍ୟାଲୋ, ବିଶେଷ ଘୋଷଣା, କମେଡି ରୋଲ ମୁଗ୍ଧ ହୋଇ ବ୍ରଜରାଜପୁର ଶିପୁ ବାବୁ ଆମର ଅଭିବାବୁକୁ 20 20 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ତାକୁ କାହିଁ ପଇସା ଦଉଛ କହିଲ? ଯୋଉଠି ଯାହା ଚକୋଲେଟ ମିଳୁଛି, ଏଇଠି ଯାହା ପାନ ଦୋକାନରେ ରଖିଛି, ଗୋଟେ ପାନ ଦୋକାନ କରି ଯାଇ ବିକୁଛି। ର ଆଚ୍ଛା ସନ୍ଥ ମଣ୍ଡଳୀ, ଜାମ୍ବବ ପ୍ରତ୍ୟୁତ୍ତର କଲେ, ମା ଜଗଜ୍ଜନନୀ ଜଣେ ସତୀସ୍ୱାଦୀ ପତିବ୍ରତା। ନା କ'ଣ ପ୍ରମାଣ? ନା କେତେ ପ୍ରମାଣ ମୁଁ ଦେଇବି, ସମୟ ନା। ଗୋଟିଏ ଯୋଡ଼ିଏ କଥା ଜାମ୍ବବ କହିଲେ। କହିଲେ ଯୋଉଦିନ ଆପଣମାନେ ଦେଖନ୍ତୁ, ଟିକେ ପଛକୁ ଆସନ୍ତୁ, ଆଗକୁ ଆସନ୍ତୁ, ଯେତେ କଥା ଦେଖିବେ, ମା ସୀତା ଯା ମଥାରେ ଯୋଉ ଗୀତ ଆପଣ ପଢୁଥିଲେ, ଜଣେ ଆର୍ଯ୍ୟ ସଂସ୍କୃତିର ଜଣେ ଶ୍ରେଷ୍ଠା ନାରୀ, ଯା ମଥାରୁ କେବେ ଓଢ଼ଣା ଖସାନା, ଯା ମଥାରେ ସିନ୍ଦୁର ଜାଜୁଲ୍ୟମାନ ସିନ୍ଦୁର ଶୋଭା ପାଏ। ସେଦିନ ପରା ହନୁମାନ ସୀତା ଠାବ କରିବାକୁ ଯାଇଥିଲା। ହନୁମାନ କହିଲା, ମା ମୋ କାନ୍ଧରେ ବସନ୍ତୁ, ମୁଁ ପ୍ରଭୁ ପାଖକୁ ନେଇଯିବି। ଆଉ କୋଉ ଝିଅ ହେଇଥିଲେ କହିଥାନ୍ତେ ଚାଲ ପଳେଇବା। ସେ ଛାନ୍ଦ ଅଛି ନା ନାଇଁ? ବୋଇଲେ ଯେ ହନୁ କନ୍ଧରେ ବସେଇ ଶ୍ରୀରାମ ପାଶେ ଘେନିଯିବି। ପଢିବାକୁ ସମୟ ନାହିଁ, କିନ୍ତୁ ଗୋଟିଏ କଥା କହିବି ଭଞ୍ଜ ସାହିତ୍ୟରୁ, ଯୋଉ ସୀତାଙ୍କ ମଥାରୁ କେବେ ଓଢ଼ଣା ଖସେ ନା, ଯୋଉ ସୀତାଙ୍କ ମଥାରେ ସିନ୍ଦୁର ଜାଜୁଲ୍ୟମାନ ହୁଏ, ଆର୍ଯ୍ୟ ସଂସ୍କୃତିର ଜଣେ ଆଦର୍ଶ ନାରୀ, ଯାର ଆଚରଣ ଉଚ୍ଚାରଣ ସିଦ୍ଧ, ସିଏ ପୁଣ୍ୟ ଶ୍ଲୋକ ଚରିତ୍ର। ନା କ'ଣ ପ୍ରମାଣ? ନା ଗୋଟିଏ ପ୍ରମାଣ ଦଉଛି ଦେଖନ୍ତୁ। ଯେତେବେଳେ ଆଜ୍ଞା ବନବାସ ସମୟ, ଆଗରେ ରାମ ଯାଉଛନ୍ତି। ମା ତମ ପାଇଁ ଦିପଦ କଥା ଟିକେ ଶୁଣ। ଆଗରେ ରାମ ଯାଉଛନ୍ତି, ମଝିରେ ସୀତା ଯାଉଛନ୍ତି, ପଛରେ ଲକ୍ଷ୍ମଣ ଯାଉଛନ୍ତି। ତିନି ଜଣ ଯାକ ପର୍ଯ୍ୟାୟକ୍ରମେ ଆଗ ପଛ ହେଇକି ଯାଉଛନ୍ତି। ଆଗରେ ରାମ, ମଝିରେ ସୀତା, ପଛରେ ଲକ୍ଷ୍ମଣ। ପ୍ରଭୁ ରାମଙ୍କୁ ଯିବାରେ କିଛି ଅସୁବିଧା ହଉନି, ସେ ଆଗରେ ଯାଉଛନ୍ତି, କିନ୍ତୁ ପଛରେ ତାଙ୍କ ପଛରେ ଯୋଉ ମା ସୀତା ଯାଉଛନ୍ତି, କଷ୍ଟ ଅନୁଭବ କରୁଛନ୍ତି। ସୀତା ସତର୍କତା ଅବଲମ୍ବନ କରୁଛନ୍ତି, ମୁଁ ତ ମୋ ସ୍ୱାମୀଙ୍କ ପଛରେ ଯାଉଛି, ମୁଁ ଗଲାବେଳେ ମୋ ପାଦଟା ଯେମିତି ମୋ ପ୍ରଭୁଙ୍କ ପାଦ ଚିହ୍ନ ଉପରେ ପଡ଼ିବ। ଆଉ ବେଶୀ କଷ୍ଟ ହଉଛି ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ ସତର୍କତା ଅବଲମ୍ବନ କରୁଛନ୍ତି, ମୁଁ ଗଲାବେଳେ ମୋ ପାଦ ଯେମିତି ମୋ ମା ସୀତାଙ୍କ ପାଦ ଚିହ୍ନ ଉପରେ ପଡ଼ିବନି, ମୋ ପ୍ରଭୁ ରାମଙ୍କ ପାଦ ଚିହ୍ନ ଉପରେ ପଡ଼ିବ। ଆଗରେ ରାମ, ମଝିରେ ସୀତା, ପଛରେ ଲକ୍ଷ୍ମଣ। କେମିତି ଦେଖାଯାଉଛନ୍ତି? ଉଭୟ ବିଚି ସିୟ ସୋହତି ଜୈସେ, ଉଭୟ ବିଚି ସିୟ ସୋହତି ଜୈସେ, ବ୍ରହ୍ମ ଜୀବ ବିଚି ମାୟା। ଆଗରେ ରାମ, ମଝିରେ ସୀତା, ପଛରେ ଲକ୍ଷ୍ମଣ। ଆଜ୍ଞା ମାନ, ଇଏ ତିନି ଜଣ ଯାକ ଜଙ୍ଗଲ ଭିତରେ ଗଲା ବେଳେ ଜଙ୍ଗଲରେ ଗୋଟେ ପୁଷ୍କରିଣୀ ପୋଖରୀଟିଏ ପଇଲା। ସେ ପୋଖରୀ ଉପକଣ୍ଠ ଦେଇକି ତିନି ଜଣ ଯାକ ଯାଉଛନ୍ତି। ଆଗରେ ରାମ, ମଝିରେ ସୀତା, ପଛରେ ଲକ୍ଷ୍ମଣ। ମାମା, ପାଖ ଗାଁର କିଛି ସ୍ତ୍ରୀ ଲୋକ ସେ ପୋଖରୀକି ଗାଧେଇବାକୁ ଆସିଥିଲେ। ସେମାନେ ଗାଧଉଥିଲା ବେଳେ ସୀତାଙ୍କ ଉପରେ ନଜରଟା ପଡ଼ିଗଲା। ଗାଧୁଆ ତୁଠରୁ ଉପରକୁ ଉଠିଗଲା।
ଦେଖିଲ?
କଣ ଦେଖିଲ?
ଦେଖିଲ, ଜଙ୍ଗଲରେ କିଏ ଜଣେ ଝିଅ ଯାଉଛି ମ।
କଣ ଗୋଟିଏ ଝିଅ କି? ଆଗରେ ଗୋଟେ ପୁଅ, ପଛରେ ଗୋଟେ ପୁଅ, ସେମାନଙ୍କ କଥା ଭାବିଲେ।
ତାଙ୍କ କଥା କାହିଁ ଭାବିବା, ସିଏ ଆମ ଡିପାର୍ଟମେଣ୍ଟ ଲୋକ ନୁହନ୍ତି।
ସେଇ କଥା ତ। ଆପଣ ଏଠି ବସିକି ପାଲା ଦେଖୁଥିବେ, ଯଦି ଅପରିଚିତ ପୁରୁଷ ଲୋକଟିଏ କିଏ ଏଇଠି କିଏ ଆସିକି ଚୌକି ଉପରେ ବସିଲା, ଆପଣ କହିବେ କିଏ ଜଣେ ଆସିକି ପାଲା ଦେଖି। କିନ୍ତୁ ଜଣେ ସ୍ତ୍ରୀ ଲୋକ, ଜଣେ ମା ଯଦି କୋଉଠୁ ଆସିକି ସେଠି ବସିଲା, ଆଉ ଯେତେ ମା ବସିଥିବେ ଟୁପୁଟାପ ହେବେ। ଶୁଣିଛୁ?
ଖୁଡି, ଇଏ ଝିଅକୁ ଚିହ୍ନିଛ?
ନା।
ଇଏ ଲତାର ନରସିଂହପୁରରେ ବାହା ହେଇଛି, ଲେଖାରେ ମୋର ନ ନେଇ ହବ।
ରମ, ତତେ କେତେ କଥା। ସେ ଅମୁକ ଗାଁ ଝିଅ, ସେଠି ବାହା ହେଇଛି, ଲେଖାରେ ମୋର ଏଇଆ ହବ, ତୁ ବସ। କହିଲେ ଏଡ଼େ ସୁନ୍ଦର ଝିଅଟେ କୁଆଡ଼େ ଯାଏ?
ସେ ଝିଅକୁ ଡାକ, ତାଙ୍କ ପରିଚୟ ଟିକେ ପଚାରିବା ମ। କୋଉଠା ଝିଅ, କୁଆଡେ ଯାଉଛନ୍ତି?
କୋଉଠା ଝିଅ, କୁଆଡ଼େ ଯାଉଛି ପଚାରି। କହିଲା ଯୋଉ ଗୋଟେ କାମ ତୁ ଆଗେ ଡାକେ ଡାକେ।
ଡାକିଦବା। ଏ ମା, ଟିକେ ଶୁଣିବ କି? ଖୁଡି, ଝିଅଟି ଠିଆ ହେଇଗଲା ମ।
ଡାକିଦେଲେ, କହିଲେ ମା ଟିକେ ଶୁଣିବେ। ସୀତା ଅଟକି ଗଲେ। ରାମ ଲକ୍ଷ୍ମଣ ଦେଖିଲେ ସ୍ତ୍ରୀ ଲୋକମାନେ କଥା ହେବେ, ଆମେ ଆଉ ସେଠି ପାଖରେ ରହିବା ଠିକ ହବନି। ତେଣୁ ଶିଷ୍ଟାଚାର ଦୃଷ୍ଟିକୋଣରୁ ରାମ ଲକ୍ଷ୍ମଣ ଟିକେ ଦୂରକୁ ପଳେଇଲେ। ସୀତା ସିନା ଠିଆ ହେଇଗଲେ ଏକାକିନି, ଇଏ ସିନା ଡାକିଦେଲେ, କଣ ପଚାରିବେ? ପଚାରି ପାରିବେ କି ମା ତମେ କାହା ସ୍ତ୍ରୀ ହେଇଥିବ କି ନ ହେଇଥିବ? ଦିଟା ପୁଅ ସାଙ୍ଗରେ ଗୋଟିଏ ଝିଅ, ଯଦି କଥା ଭୁଲ ହେଇଯିବ କହିବେ ଦେଖେ ଗୋଟେ ଶିଷ୍ଟାଚାର ଶିଖିନାହାନ୍ତି। ଇଏ ସିନା ଡାକିଦେଲେ କଣ ପଚାରିବେ?
ଆମର ଯାହା ପଚାରିବା କଥା ଖଟ ମୁଣ୍ଡେଇକି ପଚାର।
ଖଟ ମୁଣ୍ଡ ତୁ ବସିଲୁ, ଗୋଟେ ଅଜବ କଥା କହିଲା। ଆଚ୍ଛା, କଣ ପଚାରିବା? କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ। ଦେଖନ୍ତୁ ସାହିତ୍ୟ କେଡ଼େ ମାର୍ଜିତ। ବିଚାର କଲେ ଆମେ ଏଇଆ ପଚାରିବା, ବୋଲା ବୋଲି ହେଲେ ପରମ ସୁନ୍ଦର ବଲ୍ଲଭୀ ପୁଣି ରମଣୀ ଶିରୋମଣି, ବଲ୍ଲଭୀ ପୁଣି ରମଣୀ ଶିରୋମଣି, ବଲ୍ଲଭୀ ପୁଣି ରମଣୀ ଶିରୋମଣି, ତାହାର ଥିବଟି ହୋଇ ହେ ବୋଲି ନିକଟେ ଗଲେ,
ବୋଲି ନିକଟେ ଗଲେ,
ବୈଦେହୀ ଦିନେ ପଚାରିଲେ ହେ ବୋଲି। ବୋଲା ବୋଲି ହେଲେ ପରମ ସୁନ୍ଦର ବରେ ପୁରୁଷ ଦୁଇ, ଦିଟା ପୁଅ ସାଙ୍ଗରେ ଗୋଟିଏ ଝିଅ, କା ସ୍ତ୍ରୀ ହେଇଥିବ ନ ହେଇଥିବ। ମୁଁ ଗୋଟେ କଥା ଭାବିଛି, ଏଇଟା ପଚାରିଲେ କେମିତି ହୁଅନ୍ତା?
କୋଉଟା ପଚାରିବ?
ପଚାରିଦବା, ଏ ମା, ଏ ଦି ଜଣ ତମର ଦୁଇ ଭାଇ କି? ଯଦି ଭାଇ ହେଇଥିବ କହିବେ, ନହେଲେ ତାଙ୍କ ତରଫରୁ ପରିଚୟଟା ମିଳିଯିବ। ଦେଖନ୍ତୁ କେଡ଼େ ଭଞ୍ଜଙ୍କର ପରିକଳ୍ପନା। ତେଣୁ ଏମାନେ ପଚାରିଲେ, କହିଲେ ମା, ବର ରୁହାଏ ପୁରୁଷ ସାର ଦୁଏ
ସୋଦର କିମ୍ବା
କଣ ପଚାରିଲେ? ବର ରୁହାଏ ପୁରୁଷ ସାର ଦୁଏ ସୋଦର କିମ୍ବା ଏ ଦି ଜଣ କଣ ତମର ଦୁଇ ଭାଇ? ଆମେ ଭାବୁଛୁ ବୁଲନ୍ତି ସଙ୍ଗତେ ଧରି ଜଗତରେ,
ବୁଲନ୍ତି ସଙ୍ଗତେ ଧରି ଜଗତ,
ହେ ବୁଲନ୍ତି ସଙ୍ଗତେ
ଧରି ଜଗତ।
ଗେଡ଼ ବାବୁ ଆସିଲ, ତମ ସାରେ ସାରେ ଠିକ ଅଛନ୍ତି ଟି? ଆଜି ପୁରା ବାଉଳା ହେଇଥିବେ, ଏପଟ ସେପଟ ହଉଥିବେ। ଆଉ ଠିକଣା ଜାଗାରେ ଛାଡ଼ିବି ମୋ ଦାସ ବାବୁ। ଆଚ୍ଛା ହଉ, ଆମେ ଭାବୁଛୁ ବୁଲନ୍ତି ସଙ୍ଗତେ ଧରି ଜଗତରେ ସୁଷମେ ନ ମିଳେ ବର। ତମର ଇଏ ଦୁଇ ଭାଇ ତମ ପାଇଁ କଣ ବରପାତ୍ର ଖୋଜି ବୁଲୁଛନ୍ତି କି? ଯେତେବେଳେ ଏଇ କଥା ଗୁଡ଼ା ସ୍ତ୍ରୀ ଲୋକମାନେ ପଚାରିଲେ, ସୀତା କଣ କହିଲେ? ମା ଶୁଣ, ବୋଲୁ ଶିର କମ୍ପାଇ, ପାଟି ଖୋଲି କିଛି କହିଲେ, ମୁଣ୍ଡ ହଲେଇକି ମନା କଲେ, ଏମାନେ ମୋର ଦୁଇ ଭାଇ ନୁହନ୍ତି। ଯେତେବେଳେ ମୁଣ୍ଡ ହଲେଇକି ମନା କରିଦେଲେ, ମୁଣ୍ଡ ହଲେଇବା ଦ୍ୱାରା ଏ ଯୋଉ ସୀତାଙ୍କ ମୁଣ୍ଡର ଅବଗୁଣ୍ଠନଟା ପଡ଼ିଥିଲା, ଓଢ଼ଣାଟା ପଡ଼ିଥିଲା, ମୁଣ୍ଡ ହଲେଇବା ଦ୍ୱାରା ଏ ଓଢ଼ଣାଟା ଟିକେ ଉପରକୁ ଉଠିଗଲା। ଓଢ଼ଣାଟା ଉପରକୁ ଉଠିଗଲା ପରେ ଇଏ ଲଲାଟ ସିନ୍ଦୁର, ସିନ୍ଥି ସିନ୍ଦୁର ଉପରେ ସୀତାଙ୍କର ନଜର ପଡ଼ିଗଲା। ଏ ସ୍ତ୍ରୀ ଲୋକମାନେ ଦେଖିଲେ, ତାଙ୍କ ମୁଣ୍ଡରେ ସିନ୍ଥିର ସିନ୍ଦୁର, ଲଲାଟରେ ସିନ୍ଦୁର, ତାହେଲେ ଝିଅଟା ବିବାହ କରିଛି।
କେଡ଼େ ଅସନା ଝିଅଟେ କିଅ।
ଅସନା କଣ?
କିଛି ମିଳୁନି, ସିନ୍ଦୁର ଗୁଡାଏ ବଳି ହେଇଛି।
ଚୁପ୍ ଚୁପ୍। ଗୋଟେ ବିବାହିତା ମା ତ ସିନ୍ଦୁର ପିନ୍ଧିବା କଥା।
ଆରେ ମୋ ସ୍ତ୍ରୀ ସିନ୍ଦୁର ଲଗଉନି।
କଣ ଲଗଉଛି?
ମୁଁ ମନା କରିଦେଇଛି।
କଣ ଲଗଉଛି?
ମୋ ଲୁଗାରେ ଲାଗୁଛି। କଣ ଲଗଉଛି ଜାଣିଛନ୍ତି?
ହଁ।
ସେଠି କିଣି ଦଉଛି, ଚୋପାକୁ ଛଡେଇ ଦଉଛି, ମୁଣ୍ଡରେ ବାଡେଇ ଦଉଛି, ଚୋପାକୁ ଛଡେଇ ଦଉଛି।
ରେ କହିଲା ଚୋପାକୁ ଛଡଉଛି, ଇଟିଲି ନା ବରା କିଣିକି ଲଗଉଛି ତୋ ସ୍ତ୍ରୀ?
ହଁ, ସେଇ ସେଇ।
ଆରେ ତୁ ପରା ଗୋଟେ ପାଲାର ପାଳିଆ, ସଂସ୍କୃତର ବାର୍ତ୍ତାବହ, ତୋ ସ୍ତ୍ରୀ କିଏ ଆସିକି?
କେତେ ଲୁଗା ଧୋଇବି?
ଚୁପ୍। ଗୋଟେ ବିବାହିତା ମା କେତେ ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ?
କେତେ ଜାଗାରେ କହୁଛୁ?
ମା, ଆପଣ ମାନେ କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି?
କେତେ ଜାଗାରେ ମତେ କହିଲେ ମୁଁ ଘରେ ଯାଇକି କହିବି।
ତୁ ଆଉ ଘରେ ଜଣେଇନୁ। ସ୍ୱାମୀର କଲ୍ୟାଣ ପାଇଁ ସେଇ ଦେବୀଙ୍କର ସେ ଆଶିଷ ଭିକ୍ଷା କରନ୍ତି। ସୀମନ୍ତେ ରାଜଲକ୍ଷ୍ମୀ ଚ ଲଲାଟେ ସତୀ ସାବିତ୍ରୀ କଣ୍ଠେ ବାଗଦେବତାଶ୍ଚୈବ କର କଙ୍କଣ ଗିରିଜା କର୍ଣ୍ଣ ମୂଳେ ତୁ ଜାହ୍ନବୀ ପଞ୍ଚସ୍ଥାନ ପ୍ରକୀର୍ତ୍ତିତ। ଲଲାଟରେ ପିନ୍ଧନ୍ତି, ସିନ୍ଥିରେ ଦିଅନ୍ତି, କଣ୍ଠରେ ଦିଅନ୍ତି, ଶଙ୍ଖାରେ ଦିଅନ୍ତି, କାନରେ ଦିଅନ୍ତି।
ଭଲ ଶିକ୍ଷା ଦଉଛନ୍ତି। ମୁଁ ଭାବୁଛି ପାଲାରୁ ଯାହା ପଇସା ଭାଗ ପଡ଼ିବ ଘରକୁ ନେବି।
ହଁ।
ମୋ ସ୍ତ୍ରୀ ସବୁ ସିନ୍ଦୁର କିଣି କିଣି ସାରି।
କାହିଁ କଣ ବୋଳିବୁ ନା କଣ? ବସ, ସମୟ ନାହିଁ। ଆଚ୍ଛା, ଇଏ ଯେତେବେଳେ ପଚାରିଦେଲେ, କହିଲେ ଆଚ୍ଛା ମା, ଝିଅଟା ବିବାହ କରିଛି ନା, ଇଏ ଚିନ୍ତା କଲେ ଏ ଦି ଜଣଙ୍କ ଭିତରେ କିଏ ହେଲେ ଜଣେ ସ୍ୱାମୀ ହେଇଥିବ। ଶେଷରେ ସ୍ତ୍ରୀ ଲୋକମାନେ ପଚାରିଲା, କହିଲେ ଆଚ୍ଛା ମା, ଇଏ ଦୁହିଁଙ୍କ ଭିତରୁ ତମ ସ୍ୱାମୀ କିଏ? ତଥାପି ସୀତା କିଛି କହିଲେନି। ଲଜ୍ଜା ଯାର ଭୂଷଣ, ପାଟି ଖୋଲିକି ସ୍ୱାମୀ ପରିଚୟଟା ବି ଦେଲେନି। ଦେଖନ୍ତୁ, ଯାହା ସ୍ୱାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଯାହା ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ, ତା ସ୍ତ୍ରୀ ତ ଗର୍ବରେ ପରିଚୟ ଦେବା କଥା ନାଇଁ, ସେ ଜଣକ ମୋ ସ୍ୱାମୀ। କିନ୍ତୁ ଲଜ୍ଜାକୁ ଡରି ସୀତା ପାଟି ଖୋଲୁ ନାହାନ୍ତି। ଆଜିର ଡେଟ୍ରେ ଇଏ ରଣପୁର।